କାହିଁକି ମୋ ପୁଅର ବାସର ରାତିରେ ତା ସ୍ତ୍ରୀ ଏମିତି ଶାଢ଼ୀ ଫାଢ଼ୀ ଖୋଲି ଅର୍ଦ୍ଧ ଉଲଗ୍ନ ହେଇ ଚିଲେଇ ଚାଲେଇ ବାହାରକୁ ଦୌଡ଼ୁଥିଲେ ଜାଣିବା ପାଇଁ ମୁଁ ମୋ ପୁଅ ରୁମରେ ଦିନେ ବୋହୂ ବେଶରେ ସଜେଇ ହୋଇ ବସିଯାଇଥିଲି। ସେଦିନ ରାତିରେ ମୋ ସହିତ ମୋ ପୁଅ ଯାହା ସବୁ କଲା, ଆପଣମାନେ ଶୁଣିଲେ ଆପଣମାନଙ୍କର ବି ରୁମ ଟାଙ୍କୁରି ଉଠିବ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ପୁଅ ଭଲ ଦୁଇ ପଇସା ରୋଜଗାର କରୁଥିଲା। ଦେଖିବାକୁ ବହୁତ ସୁନ୍ଦର ଓ ବ୍ୟବହାରରେ ବହୁତ ମାର୍ଜିତ ଥିଲା। ସିଏ ଆମ ପରିବାରର ଗୋଟିଏ ମାତ୍ର ପୁଅ ଥିଲା। ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ଏଥିପାଇଁ କାହାକୁ ବି ଏ ଘଟଣା ଅଜବ ଲାଗୁନଥିଲା କି ତାର ଦ୍ୱିତୀୟ ବାହାଘର ଏତେ ଶୀଘ୍ର ହେଉଛି ବୋଲି। କିନ୍ତୁ ମୋ ଛାତି ଧକ୍ ଧକ୍ କରୁଥିଲା। ଆଜି ମୋ ପୁଅର ଦ୍ୱିତୀୟ ବାହାଘର। ତାର ପ୍ରଥମ ବାହାଘରରେ କ'ଣ ହୋଇଥିଲା ମୁଁ ତାକୁ ଭୁଲିଯିବାକୁ ଚାହୁଁଥିଲି, କାରଣ ସିଏ ଗୋଟେ ଅଜବ ଘଟଣା ଥିଲା। କିନ୍ତୁ ଆଜି ତାର ଦ୍ୱିତୀୟ ବାହାଘର। ମୋତେ ବିଶ୍ୱାସ ଥିଲା ଯେ ସିଏ ମୋ ପୁଅର ନିଶ୍ଚୟ ଧ୍ୟାନ ରଖିବ। ରାତି ଯେତେ ଅଧିକା ହେଇ ହେଇ ଯାଉଥିଲା, ମୋ ଛାତି ଭିତରର ସ୍ପନ୍ଦନ ସେତେ ବଢ଼ି ବଢ଼ି ଯାଉଥିଲା ଆଉ ମୁଁ ବହୁତ ଚିନ୍ତାରେ ରହୁଥିଲି। ମୋ ଝିଅକୁ ବି ଏ କଥା ଜଣାଥିଲା। ସିଏ ବି ମୋ ଭଳି ଚିନ୍ତାରେ ଥିଲା ଯେ ଆଜି ବି ଯଦି ସେଦିନ ଭଳି ହେବ ତ ପୁଣି କ'ଣ ହେବ। ମୁଁ କହୁଥିଲି, ଆଜି ଭଳି ଦିନରେ କିଛି ଭଲ କଥା ତୁଣ୍ଡରେ କହ, ମୁଁ ପୂର୍ବରୁ ହିଁ ଚିନ୍ତାରେ ଅଛି। ଏବେ ସବୁ ବନ୍ଧୁବାନ୍ଧବମାନେ ଆସିଗଲେଣି। ପୂର୍ବଥର କରୋନାର କଟକଣା ପାଇଁ ବହୁତ ଲୋକଙ୍କୁ ନିମନ୍ତ୍ରଣ କରାଯାଇପାରିନଥିଲା, କିନ୍ତୁ ଏହି ବାହାଘରରେ ସବୁ ସମ୍ପର୍କୀୟମାନେ ବହୁତ ଉତ୍ସାହର ସହିତ ଆସିଥିଲେ। ସେଥିପାଇଁ ଲୋକମାନେ ପୂର୍ବ ବାହାଘରର କଥା ମନେ ବି ରଖିନଥିଲେ ଯେ ଏମିତି କ'ଣ ହେଲା ଯେ ଦ୍ୱିତୀୟ ବାହାଘର କରିବାକୁ ପଡ଼ିଥିଲା। ମୋ ପୁଅ ଏ ବାହାଘର ପାଇଁ ବହୁତ ଖୁସି ଥିଲା। କିଛି ବି ସମସ୍ୟା ନଥିଲା, କାହିଁକି ନା ତାର ଏବେର ସ୍ତ୍ରୀ ପଛ ସ୍ତ୍ରୀ ଅପେକ୍ଷା ବହୁତ ସୁନ୍ଦର ଦେଖିବାରେ ଥିଲା ଆଉ ବୟସରେ ବି ଛୋଟ ଥିଲା। ତେଣୁ ସିଏ ବା ଖୁସି ନ ହୋଇ ରହିଥାନ୍ତା କିପରି? ଶୀତଦିନର ସମୟ ଥିଲା। ପ୍ରାୟ ନିମନ୍ତ୍ରିତ ବନ୍ଧୁବାନ୍ଧବମାନେ ଘରେ ଆସି ରହିବାକୁ ଲାଗିଥିଲେ। ବାହାଘରର କୋଳାହଳ ପରିସ୍ଥିତି ବାହାରେ ଥାଏ। ନାଚ ଗୀତର ଅସର ଧୀରେ ଧୀରେ ଜମୁଥାଏ। ଲୋକମାନଙ୍କର ନିଜ ନିଜ ଭିତରେ ଥଟ୍ଟା ତାମସା ଚାଲୁଥାଏ। ମୁଁ ମୋର ବଡ଼ ଯାଆକୁ ସେତେବେଳେ କହୁଥିଲି, ବୋହୂ ଅଲଗା ସହରରୁ ଆସିଛି ତ, ସେଥିପାଇଁ ଟିକେ ଥକି ଯାଇଥିବାର ଜଣାପଡ଼ୁଛି ବୋଧହୁଏ। ତେଣୁ ମୁଁ ଭାବୁଛି ତାକୁ ଏବେ ବର ରହୁଥିବା ଘର ଭିତରକୁ ପଠେଇବା ଉଚିତ ହେବ ନାହିଁ। ମୋ ବଡ଼ ଯାଆ କହିଥିଲା, ତୋର କ'ଣ ହେଇଛି ଯେ? ତାଙ୍କର ତ ଏବେ ନୂଆ ନୂଆ ବାହାଘର, ଆଉ ତୁ ତାଙ୍କର ପ୍ରଥମ ରାତିଟା ଖରାପ କରିବାକୁ ବସିଛୁ। ହଁ, ମୁଁ ମାନୁଛି ବାହାଘର ଭଳି ଦିନରେ ଥକାପଣ ରହିବା ସ୍ୱାଭାବିକ କଥା, କିନ୍ତୁ କମ୍ ବୟସର ପିଲାଟା, କଫି ଟଫି ଟିକିଏ ପିଆଇ ଦେଲେ ପୁଣି ଫ୍ରେଶ୍ ହେଇଯିବ ନାହିଁ? ଆଉ ଏମିତି ବି ରାତି ପାହିଲେ ରିସେପସନ୍ ଅଛି। କିନ୍ତୁ ମୁଁ ସେତେବେଳେ କହୁଥାଏ ସେ ଥକିଯିବ ବିଚାରୀ। ମାତ୍ର ମୋ ଯା କହିଥିଲା କି ଆଜିକାଲି କିଏ ବି ଏତେ ଶୀଘ୍ର ଥକୁନାହାନ୍ତି। ଝିଅମାନେ ନିଜ ବାହାଘର ପାଇଁ ନିଜ ପଟୁ ବହୁତ ଆଗ୍ରହୀ। ବୋହୂକୁ ଆମ ପୁଅର ରୁମକୁ ପଠେଇଦେ। ଏବେ ରାତି 12ଟା ବାଜିଲାଣି। ସକାଳୁ ଉଠି ପୁଣି ସଜବାଜ ହେବାର ଅଛି। ମୁଁ ଜାଣିପାରୁନି ତୁ ଏତେ ସମୟ କ'ଣ ପାଇଁ ଲଗାଉଛୁ। ବାହାଘରର ସବୁ ରୀତିନୀତି ସରିଯାଇଥାଏ। ସମସ୍ତେ ନାଚି ଗାଇ ଥକି ଯାଇଥାନ୍ତି। ବିଚାରୀ ବୋହୂ ବି ପୁଅ ରୁମକୁ ଯିବାକୁ ଚାହୁଁଥାଏ। ମୋ ବଡ଼ ଯା ସେମିତି ବି ଜିରାରୁ ଶିରା ବାହାର କରିବାରେ ଧୁରନ୍ଧର, ସବୁଠୁ ବଡ଼ ଥିଲା। ଭାବିଥିଲି ଟିକେ ପରାମର୍ଶ ନେଇଯିବି, କିନ୍ତୁ ସିଏ ବି ମୋତେ ଶୁଣାଇଦେଲା ଆଉ କହିଥିଲା ବୋହୂ ଏବେ ପୁଅ ରୁମକୁ ଯିବ। ବୋହୂକୁ ପୁଅ ରୁମ୍ ଭିତରକୁ ନେଇ ବାକି ସମସ୍ତଙ୍କୁ ପୁଅ ରୁମରୁ ବାହାରକୁ ବାହାରିବା ପାଇଁ କହିଦେଇ ମୁଁ କିଛି ସମୟ ବୋହୂ ପାଖରେ ବସିଯାଇଥିଲି। ମୁଁ ସେତେବେଳେ କହିବାକୁ ଆରମ୍ଭ କରିଥିଲି, ବୋହୂ, ତୁମେ ପରିବାରର ସବୁଠୁ ବଡ଼ ପିଲା, ବହୁତ ଧୈର୍ଯ୍ୟବାନ ଝିଅ, ଆଉ ସେଥିପାଇଁ ମୁଁ ତୁମକୁ ମୋ ଘରକୁ ବୋହୂ କରି ଆଣିଲି। ଦେଖ ବୋହୂ, ଯେତେବେଳେ ବାହାଘର ହୁଏ ଏମିତି କିଛି ଘଟଣା ଘଟେ ଯାହା ଆମ ମନକୁ ପସନ୍ଦ ଆସେ ନାହିଁ, ମାତ୍ର ଆମ ମନକୁ ଶାନ୍ତ ରଖିବା ପାଇଁ ସେଗୁଡ଼ିକୁ ଭୁଲିଯିବା ପାଇଁ ପଡ଼େ। ମୋ କଥା ଶୁଣି ବୋହୂ ସେତେବେଳେ କହିବାକୁ ଲାଗିଥିଲା, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ମୁଁ ତାକୁ ବୁଝେଇବାକୁ ଯାଇ କହିଥିଲି, ଯଦି ମୋ ପୁଅ ଆଜି ରାତିରେ କିଛି ଓଲଟା ସିଧା କଥାବାର୍ତ୍ତା କରିବ, ତା କଥାକୁ ଏତେ ଧ୍ୟାନ ଦେବୁ ନାହିଁ। ଘର କଥା ସବୁବେଳେ ଘରେ ରଖିବୁ। କିଛି ବି କଥା ମୋ ପୁଅର ଯଦି ଖରାପ ଲାଗିବ, ସକାଳ ହେଲେ ମୋତେ କହିବୁ, ମୁଁ ତାର ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିବି। ମୋ କଥା ଶୁଣି ସେ ଟିକେ ଡରି ଯାଇଥିଲା ମୁଁ କେଉଁ ବିଷୟକୁ ନେଇ ତା ସହିତ କଥାବାର୍ତ୍ତା ହେଉଛି। ଆଉ ଡରି ଡରି କିଛି ସମୟ କ'ଣ ଭାବିଚିନ୍ତି କହିଲା, ଠିକ୍ ଅଛି ମା, ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି। ଏବେଠାରୁ ଏ ଘରର ସମ୍ମାନ ମଧ୍ୟ ମୋର ସମ୍ମାନ। ମୋ ବୋହୂର ଏ କଥା ଶୁଣି ସେଦିନ ତା ହାତଟିକୁ ମୋ ହାତରେ ରଖି ଟିକେ ଥପାଥପି କରି ରୁମ୍ ବାହାରକୁ ପଳାଇ ଆସିଥିଲି। ସମସ୍ତେ ସେତେବେଳକୁ ନିଜ ନିଜର ବିଛଣାକୁ ଶୋଇବାକୁ ପଳାଇ ଯାଇଥିଲେ। ଘରଟା ଯାକ ପୁରା ଶୂନଶାନ ଥିଲା, କାରଣ ସମସ୍ତେ ବହୁତ ଥକି ଯାଇଥିଲେ। ସେଥିପାଇଁ ବୋଧହୁଏ ଶୀଘ୍ର ଶୋଇଯାଇଥିଲେ। ଶୀତଦିନର ରାତି ସେମିତି ବି ବହୁତ ବଡ଼ ରାତି ଆଉ ଶାନ୍ତି ଥାଏ, କିନ୍ତୁ ମୁଁ ଶୋଇପାରୁନଥିଲି। ମୋ ରୁମ୍ର ବିଛଣା ଉପରେ ମୁଁ କଡ଼ ଲେଉଟାଉଥିଲି, କିନ୍ତୁ ମୋ ଆଖିକୁ ନିଦ ଆସୁନଥିଲା। ଆଉ ମୋ ଆଖି ସବୁବେଳେ ଚାଲିଯାଉଥିଲା କାନ୍ଥରେ ଟଙ୍ଗା ଯାଇଥିବା ସେ ବଡ଼ ପୁରୁଣା ଘଣ୍ଟା ଉପରକୁ। ଭାବୁଥିଲି, ଶୀଘ୍ର ଯଦି ଏ କାଳ ରାତ୍ରିଟା ପାଇଯାଆନ୍ତା, ମୋର ସବୁ ଚିନ୍ତା ଦୂର ହୋଇଯାଆନ୍ତା। ଘଣ୍ଟାରେ 2:30 ବାଜିଥାଏ। ହଠାତ୍ ଗୋଟିଏ କାହାର ଚିତ୍କାରର ଶବ୍ଦ ମୋର ସବୁ ଭାବନାକୁ ଭାଙ୍ଗି ଚୁରମାର କରିଦେଲା। ଚିତ୍କାରଟି ପୁଅର ରୁମ୍ରୁ ଆସୁଥିବାର ଶୁଣି ମୋତେ ଜଣାପଡ଼ିଗଲା ଆଗକୁ କ'ଣ ହେବାର ଅଛି। ଆଉ ତାପରେ ବାରମ୍ବାର ସେହି ଚିଲେଇବା ଶବ୍ଦ ଆରମ୍ଭ ହୋଇଗଲା। ଏ ଚିଲେଇବା ଶବ୍ଦ ଗୋଟେ ଝିଅର ଥିଲା, ଆଉ ସେ ଝିଅଟି କିଏ ମୁଁ ଭଲ କରି ଜାଣିଥିଲି। ସବୁ ବନ୍ଧୁବାନ୍ଧବ ଚିତ୍କାରର ଶବ୍ଦ ଶୁଣି ଧୀରେ ଧୀରେ ଉଠିବାକୁ ଲାଗିଥିଲେ। ହଠାତ୍ ମୋ ପୁଅ ବୋହୂଙ୍କ ରୁମ୍ ଖୋଲିଥିଲା, ଆଉ ମୋ ବୋହୂ ପାଗଳୀଙ୍କ ପରି ଚିଲେଇ ଚାଲେଇ ବାହାରକୁ ଦୌଡ଼ିବାରେ ଲାଗିଥିଲା। ତାକୁ ଜଣା ବି ନଥିଲା କି ତାର ମୁଣ୍ଡରେ ଲୁଗା ନାହିଁ। ବ୍ୟସ୍ତ ବିବ୍ରତ ଭିତରେ ବାହାରକୁ ଦୌଡ଼ି ଦୌଡ଼ି ସେ ବାହାର ଗେଟ୍ ପାର ହୋଇ ପଳାଇ ଯିବାକୁ ଚାହୁଁଥିଲା। ସେତିକି ବେଳେ ସବୁ ସ୍ତ୍ରୀ ଲୋକମାନେ ତାକୁ ଧରାଧରି କରି ସମ୍ଭାଳିବାକୁ ଚେଷ୍ଟା କରୁଥିଲେ। ତା ଭିତରେ ସେ ବେହୋସ ହୋଇଯାଇଥିଲା। ବେହୋସ ହେଲେ ପାଣି ଛିଟା ମାରିବା କଥା, ମାତ୍ର ପାଣି ଛିଟା ମାରିଲେ ବି ମୋ ବୋହୂ କିନ୍ତୁ ସେମିତି ବେହୋସ ହୋଇ ପଡ଼ିଥିଲା। ତାର ପୁରା ଦେହ ଥଣ୍ଡା ହୋଇଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଗଲା। ମୁଁ କିନ୍ତୁ ସେ ଡାକ୍ତରଖାନାକୁ ଯିବାକୁ ଚାହୁଁନଥିଲି, କାରଣ ପୁଣି ସେହି ପୂର୍ବ ସମୟର ଘଟଣା ସବୁ ପୁନରାବୃତ୍ତି ହୋଇଥାନ୍ତା। କିନ୍ତୁ କ'ଣ ବା ହେବ, ଆଉ କିଛି ଚାରା ବି ନଥିଲା। କିଛି ବି ଉପାୟରେ ସେ ହୋସକୁ ଆସୁନଥିଲା। ବୋହୂର ମା ବାପାଙ୍କୁ ବି ଡକା ହେଲା। ସେମାନେ ବି ଫୁସୁରୁ ଫାସର ହେଉଥିଲେ। ଜଣା ନାହିଁ ତା ସାଙ୍ଗରେ କ'ଣ ସବୁ କରିଛନ୍ତି, କାହିଁକି ସେ ଏମିତି ବେହୋସ ହୋଇ ପଡ଼ିଛି। ସମସ୍ତେ ମୋତେ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ପ୍ରଶ୍ନ ଆଉ ପ୍ରଶ୍ନ, ସବୁଆଡ଼େ ସେହି ଗୋଟିଏ ପ୍ରଶ୍ନ। ମୁଁ କିନ୍ତୁ ଚିନ୍ତା ଆଉ ଦୁଃଖରେ ଡାକ୍ତରଖାନା ସାରା ଘୂରି ବୁଲୁଥିଲି ପାଗଳୀଙ୍କ ପରି। ତାପରେ ମୁଁ ଘରକୁ ଆସିଲି ଆଉ ମୋ ପୁଅକୁ ପଚାରିବାକୁ ଚାହୁଁଥିଲି, ଏବେ ସେ ପୁଣି ତାର ଏ ସ୍ତ୍ରୀ ସହିତ କ'ଣ କଲା। ମାତ୍ର ସେ ଘରେ ନଥିଲା, ଆଉ ତାର ଫୋନ୍ ବି ବନ୍ଦ ହୋଇ ପଡ଼ିଥିଲା। ଘରର ଅବସ୍ଥା ଦେଖି ଜାଣି ହେଉନଥିଲା କି ଘରେ କିଛି ଭଙ୍ଗାରୁଜା ହେଇଥିଲା ବା ସେ ତା ସ୍ତ୍ରୀ ଉପରକୁ କୌଣସି ହାତ ଉଠାଇଥିବ। ଲୋକମାନଙ୍କ ପ୍ରଶ୍ନ ବାଣରୁ ବଞ୍ଚିବା ପାଇଁ ବୋଧହୁଏ ମୋ ପୁଅ ପ୍ରଣବ କୁଆଡ଼େ ଚାଲି ଯାଇଥିଲା। ସେ ଯାହା ହେଉ, ମୋର କିନ୍ତୁ ବିଚାରୀ ବୋହୂ ପ୍ରତି ଚିନ୍ତା ଥିଲା। ମୁଁ ଡାକ୍ତରଖାନାକୁ ପୁଣି ଫେରିଆସିଲି। 2ରୁ 3 ଘଣ୍ଟା ପରେ ଡାକ୍ତରଖାନାରେ ମୋ ବୋହୂକୁ ଡିସଚାର୍ଜ କରିଦିଆଗଲା। ମୋ ବୋହୂ ସେତେବେଳେ ଡାକ୍ତରଖାନାରୁ ଆସିଲା ପରେ ଆମ ଘରକୁ ଜମାରୁ ବି ସେ ଆସିବାକୁ ଚାହୁଁନଥିଲା, କାରଣ ସେ ବହୁତ ଡରି କରିଥିଲା। ମାତ୍ର ତା ମା ତାକୁ ସେତେବେଳେ ବୁଝାଇକିରି କହୁଥିଲା, ଯେତେ ହେଲେ ବି ଶ୍ୱଶୁର ଘର, ତେଣୁ ତୁ ଶ୍ୱଶୁର ଘରକୁ ଯା, ନହେଲେ ସାଇ ପଡ଼ିଶା ଟୁପୁରୁ ଟାପର ହେବେ। ମୁଁ ବି ବୋହୂକୁ ବୁଝେଇବାକୁ ଯାଇ ସେତେବେଳେ କହୁଥିଲି, ବୋହୂ, ସକାଳୁ ମୁହଁ ଦେଖା ନୀତି ପୂରଣ ହୋଇଗଲା ପରେ ତୁମେ ପୁଣି ତୁମ ବାପ ଘରକୁ ପଳାଇବ, ମୁଁ ତୁମକୁ ରୋକିବି ନାହିଁ। ମୋ କଥା ଶୁଣି ମୋ ବୋହୂ ସେତେବେଳେ ରାଗ ତମତମ ହୋଇ କହିଥିଲା, ତୁମ ମୁହଁ ଦେଖା ନୀତି ତୁମ ପାଖରେ ରଖ, ମୁଁ ଆଉ ଗୋଟିଏ ବି ମିନିଟ୍ ଏଠି ରହିବାକୁ ଚାହୁଁନାହିଁ। ମୁଁ ଆମ ଘରକୁ ଯିବା ପାଇଁ ଚାହୁଁଛି, ଆଉ ମୋ ଘରକୁ ଯିବା ପାଇଁ ମୋତେ ନା କେଉଁ ସମାଜ ନା କେଉଁ ଆଇନ କେହି ବି ଏଠି ଅଟକାଇ ରଖିପାରିବେ ନାହିଁ। ମୁଁ ଗୋଟେ ଶିକ୍ଷିତ ଝିଅ, ଆଉ ମୋତେ ମୋ ହିସାବରେ ବଞ୍ଚିବାର ଅଧିକାର ଅଛି। ମୋତେ ତୁମର ପୁଅ ସହିତ ଏ ଘରେ ଆଉ ଗୋଟେ ମିନିଟ୍ ବି ରହିବାର ନାହିଁ। ମୋ ବୋହୂ ତାର ଏ କଥା ସଫା ସଫା ଶୁଣେଇ ଦେଇ ଯାଉଥିଲା, ଆଉ ମୁଁ ସେତେବେଳେ ଚୁପଚାପ ଆଖିରେ ଆଖିଏ ଲୁହ ନେଇ ତାକୁ ଅନାଇ ରହିଥିଲି। ଏ ଘଟଣା ମୋ ପାଇଁ ନୂଆ ନୁହେଁ। ଯେତେବେଳେ ପ୍ରଣବର ପ୍ରଥମ ବାହାଘର ହୋଇଥିଲା, ମୋର ପ୍ରଥମ ବୋହୂ, ତା ସହିତ ମଧ୍ୟ ଏକା ଘଟଣା ଘଟିଥିଲା। ସେ ମୋର ମନପସନ୍ଦର ବୋହୂ ଥିଲା। ସେ ମୋର ଝିଅର ସାଙ୍ଗ ଥିଲା ଓ ମୋ ପୁଅକୁ ବହୁତ ପସନ୍ଦ କରୁଥିଲା। ତାକୁ ବହୁତ ଖୁସିର ସହିତ ଘରକୁ ବୋହୂ କରି ଆଣିଥିଲି। ସେ ଗୋଟେ ବହୁତ ବଡ଼ ଧନୀ ଘରର ପିଲା ଥିଲା ଓ ମୋତେ ବି ତାର ଆମ ଘରକୁ ଆସିବା ଭଲ ଲାଗୁଥିଲା।
କିଛି ଦିନ ଭିତରେ ମୋତେ ଲାଗିଲା ଯେପରି ସିଏ ପ୍ରଣବକୁ ପସନ୍ଦ କରୁଛି, ଆଉ ସେଥିପାଇଁ ବାହାଘର ପ୍ରସ୍ତାବ ମଧ୍ୟ ତାଙ୍କ ଘରେ ଦିଆଯାଇଥିଲା। ମାତ୍ର ବାହାଘର ପରେ ତା ସାଙ୍ଗରେ ବି ଏହିପରି ଘଟଣା ଘଟିଥିଲା। ବାହାଘରର ପ୍ରଥମ ରାତି ସିଏ ବି ଏହିଭଳି କବାଟ ଖୋଲି ବାହାରକୁ ଦୌଡ଼ିଥିଲା ଓ ତାପରେ ମୋ ପୁଅର ମୁହଁ ଦେଖିବାକୁ ବି ସେ ମନା କରିଦେଇଥିଲା। ସମସ୍ତେ ତାକୁ ବହୁତ ବୁଝାଇଥିଲେ କି ଝିଅ, ନିଜ ଭବିଷ୍ୟତ ବିଷୟରେ ଟିକେ ଚିନ୍ତା କର। କିନ୍ତୁ ସେ ସେତେବେଳେ କହିଥିଲା, ପ୍ରଣବକୁ ବାହା ହୋଇ ମୋ ଭବିଷ୍ୟତ ନଷ୍ଟ ହୋଇଗଲା। ଆଉ ଏବେ ଏ ଝିଅକୁ ବି ସେହି ଏକା ଜିନିଷ ବୁଝାଯାଉଥିଲା। ମାତ୍ର ସିଏ ବି କହୁଥିଲା ମୋର ରହିବାର ନାହିଁ। ମୋ ପୁଅର ବି କୌଣସି ଜବାବ ନଥିଲା, ଜଣା ନଥିଲା କେଜାଣି କେଉଁଠିକି ସେ ପଳାଇ ଯାଇଥିଲା। ଝିଅର ବାପା ସେତେବେଳେ ବାରମ୍ବାର କହି ହେଉଥିଲେ, ତୁମ ପୁଅକୁ ଡାକ, ଆମେ ତାକୁ ପଚାରିବାକୁ ଚାହୁଁଛୁ ଯେ ସିଏ ଆମ ଝିଅ ସହିତ କ'ଣ କରିଛି। କିଛି ସମୟ ଛାଡ଼ି ପ୍ରଣବ ଆସି ପହଞ୍ଚିଥିଲା। ଏବେ ତାକୁ ସମସ୍ତେ ପ୍ରଶ୍ନ ବାଣରେ ପୋତି ପକାଉଥିଲେ, କିନ୍ତୁ ସେ ଚୁପଚାପ ବସି ରହିଥିଲା, କିଛି ବି କହୁନଥିଲା। ସମସ୍ତେ ସେହି ଗୋଟିଏ ପ୍ରଶ୍ନ ପଚାରି ପଚାରି ଥକି ଯାଇ ଚୁପ୍ ହୋଇଯାଇଥିଲେ। ଝିଅର ବାପା ମା ମଧ୍ୟ ପ୍ରଣବକୁ ଇଆଡ଼ୁ ସିଆଡ଼ୁ କହି ଧମକାଇ ନିଜ ଝିଅକୁ ନେଇ ପଳାଇ ଯାଇଥିଲେ। ଘରେ ଏହିପରି ଗୋଟିଏ ତୁମୁଳ କାଣ୍ଡ ଘଟିଗଲା। ମାତ୍ର ପ୍ରଣବ ତା ନିଜ ମୁହଁରୁ କିଛି ବି ଶବ୍ଦ ବାହାର କରିବାକୁ ପ୍ରସ୍ତୁତ ନଥିଲା। ସତେ ଯେପରି ସେ ଜଡ଼ ଆଉ ପଥର ପାଲଟି ଯାଇଥିଲା। ପ୍ରଣବର ବାପା ତ କେବେଠାରୁ ଏ ଦୁନିଆ ଛାଡ଼ି ଯାଇସାରିଥିଲେ। ସବୁ ନିନ୍ଦା ଅପବାଦ ମୋତେ ମୁଣ୍ଡପାତି ସହିବାକୁ ପଡ଼ୁଥିଲା। ଘରକୁ ଆସିଥିବା ବନ୍ଧୁବାନ୍ଧବମାନେ ମୋତେ ସେତେବେଳେ ଛି ଛାକର କରି ଯିଏ ଯାହାର ଶୁଣେଇ ଦେଇ ଗଲେ। ଝିଅର ମା ତ ଚିଲେଇ ଚାଲେଇ ମୋତେ ଗାଳିଗୁଲଜ କରିବାରେ ଲାଗିଯାଇଥିଲେ। ସେ ବିଚାରୀର ବି ଭୁଲ ବା କ'ଣ, ତାର ତ ଝିଅର ଜୀବନ ନଷ୍ଟ ହୋଇଯାଇଥିଲା। ଆଜି ମୁଁ ନିଜକୁ ବହୁତ ଏକା ଏକା ଅନୁଭବ କରୁଥିଲି ଓ ଭାବୁଥିଲି, ଯଦି ପ୍ରଣବର ବାପା ଆଜି ଏ ଦୁନିଆରେ ଥାଆନ୍ତେ, ମୁଁ ଏତେ ଶୀଘ୍ର ଭାଙ୍ଗି ପଡ଼ିନଥାନ୍ତି। ଲୋକମାନଙ୍କର ଟାହି ଟାପରା ସବୁ ମୁଁ ଏକା ଏକା ଶୁଣୁଥିଲି। ପ୍ରଣବ ଠାରୁ ବୟସରେ ଛୋଟ ଗୋଟେ ଝିଅ ମୋର ଥିଲା, ଯିଏ କଲେଜରେ ପଢ଼ୁଥିଲା। ସାହି ପଡ଼ିଶା ଠାରୁ ଆରମ୍ଭ କରି ସବୁ ଲୋକମାନେ ଫୁସୁରୁ ଫାସର ହେଉଥିଲେ ମୋ ପୁଅ ପ୍ରଣବକୁ ନେଇ। କେହି କେହି ବିଭିନ୍ନ ପ୍ରକାରର କାହାଣୀ ସବୁ ତା ନାଁରେ କହି ହେଉଥିଲେ। କେହି କେହି ତ ଏମିତି କହୁଥିଲେ ପ୍ରଣବ ହେଉଛି ଗୋଟେ ପାଗଳ, ଆଉ କେହି କହୁଥିଲେ ପ୍ରଣବ ଏମିତି କ'ଣ କଲା ଯେ ତା ସ୍ତ୍ରୀ ତାକୁ ଛାଡ଼ି ପଳେଇଲା, ଇତ୍ୟାଦି ଇତ୍ୟାଦି ଏମିତି ଅନେକ କଥା। ଯେତେ ଲୋକ ସେତେ କଥା, କିନ୍ତୁ ମୋ ପାଖରେ ଏହାର କିଛି ବି ଉତ୍ତର ନଥିଲା। ଯେବେ ଲୋକଙ୍କ ପାଖରେ କୌଣସି କାରଣର ଉତ୍ତର ନଥିବ, ତ ସେମାନେ ତାଙ୍କର ମନଗଢ଼ଣର କାହାଣୀ ଗଢ଼ି ଲୋକମାନଙ୍କୁ କହି ହୁଅନ୍ତି। ଏ କାହାଣୀ ସବୁ ସତ କାହାଣୀ ଠାରୁ ବି ଭୟାନକ ମନେ ହେଇଥାଏ। ସେ ଯାହା ବି ହେଉ, ସତ କଥା ମୋତେ ବି ଜଣା ନଥିଲା କାହିଁକି ବାସର ରାତିରେ ମୋ ବୋହୂମାନେ ମୋ ପୁଅକୁ ଛାଡ଼ି ପଳାଉଛନ୍ତି। ସେ ଝିଅମାନେ ମଧ୍ୟ କିଛି ଜଣେଇବାକୁ ପ୍ରସ୍ତୁତ ନୁହନ୍ତି। ସତ କଥା କ'ଣ ଜାଣିବା ପାଇଁ ଦିନେ ମୁଁ ସେ ଝିଅର ଘରକୁ ଫୋନ୍ କରି ଝିଅର ହାଲଚାଲ ସବୁ ପଚାରିବାରୁ ସେପଟୁ ଝିଅର ମା ରାଗି କରି ଜବାବ ଦେଇଥିଲେ, ମୋ ଝିଅର ମାନସିକ ଅବସ୍ଥା ଏବେ ବିଲକୁଲ ବି ଠିକ୍ ନାହିଁ, ଖବରଦାର ଆଉ ଭୁଲରେ ବି ଫୋନ୍ କରିବ ନାହିଁ। ଏସବୁ ଶୁଣି ମୁଁ ସେତେବେଳେ ବହୁତ ଚିନ୍ତାରେ ରହୁଥିଲି। ମୋର ପ୍ରଥମ ବୋହୂ ସାଙ୍ଗରେ ବି ଏହିଭଳି ହୋଇଥିଲା ଓ ସିଏ ବି 5-6 ମାସ ଏହିଭଳି ବେମାର ରହିଥିଲା। କିନ୍ତୁ ମୋ ପୁଅଠାରେ ଏମିତି କ'ଣ ସମସ୍ୟା ରହୁଥିଲା ମୁଁ କିଛି ବି ବୁଝିପାରୁନଥିଲି କି କାହିଁକି ତା ସ୍ତ୍ରୀମାନେ ତାଠୁ ଡରି ପଳାଇ ଯାଉଛନ୍ତି। ପ୍ରଣବର କଥା କହିବାକୁ ଗଲେ ସେ ପିଲାଟି ଦିନରୁ ହିଁ ବହୁତ ସିଧାସାଧା, ଟିକିଏ କମ୍ କଥା କହିବା ବାଲା ପିଲାଟେ। କିନ୍ତୁ ତା ଭିତରେ ପିଲାଦିନୁ ଏମିତି କିଛି ଶାରୀରିକ ବା ମାନସିକ ସମସ୍ୟା ନଥିଲା। ସିଏ ଆମର ପ୍ରଥମ ପିଲା ବୋଲି ଆମେ ତାକୁ ବହୁତ ଗେଲ ବସରରେ ପାଳିଥିଲୁ, କିନ୍ତୁ ଆମ ଭଲ ପାଇବାର ସେ କେବେ ବି କୌଣସି ଫାଇଦା ଉଠେଇବାର ଆମେ ଦେଖିନୁ। ହଁ, ମାତ୍ର ତାର ନିଜର ସୁନ୍ଦରତା ଉପରେ ଟିକେ ଗର୍ବ ଥିଲା ବୋଧହୁଏ। ତାକୁ ନୂଆ ନୂଆ ଦାମୀ କମ୍ପାନୀର ଡ୍ରେସ୍ ପିନ୍ଧିବା ଓ ସଜେଇ ହେବାର ବହୁତ ଇଚ୍ଛା ଥିଲା। ପାଠପଢ଼ାରେ ବି ସେ ଭଲ ଥିଲା ଆଉ ଚାକିରି ବି ସେ ଠିକ୍ ସମୟରେ କରିନେଇଥିଲା। ନିଜର ଭଉଣୀ ପାଇଁ ମଧ୍ୟ ସିଏ ଗୋଟିଏ ଭଲ ଭାଇଟିଏ ହୋଇପାରିଥିଲା। ନିଜ ଭଉଣୀ ପମିକୁ କଲେଜକୁ ଠିକ୍ ସମୟରେ ନେବା ଆଣିବା କରିଦେଉଥିଲା। ଘର ଚଳିବା ପାଇଁ ମୋତେ ଠିକ୍ ସମୟରେ ପଇସା ପତ୍ର ଦେଉଥିଲା ଆଉ ଉଚ୍ଚ ସ୍ୱରରେ କେବେ ବି ମୋ ସହ କୌଣସି କଥା ହେଉନଥିଲା। ତାର ଏମିତି କୌଣସି ସାଙ୍ଗ ନଥିବେ ଯାହାକୁ ମୁଁ ଜାଣିନଥିବି। ଆଉ ଏମିତି ବି ତାର ଖୁବ୍ କମ୍ ସାଙ୍ଗସାଥି ଥିଲେ ଓ ଖୁବ୍ ଭଲ ସାଙ୍ଗ ଥିଲେ। ସେଥିରୁ ଗୋଟିଏ ସାଙ୍ଗ ତାର ଖୁବ୍ ଖାସ୍ ଥିଲା, ଯିଏକି ବିଦେଶରେ ଚାକିରି କରିଥିଲା। ତା ସହିତ ଫୋନରେ କଥା ହେଲା ବେଳେ କେତେବେଳେ କେମିତି ମୋତେ ବି ନେଇ କଥା କରାଇଦିଏ ଆଉ କହେ, ଚାଲ ମାମା, ପମିକୁ ଗଗନ ସହିତ ବାହାଘର କରିଦେବା। ବହୁତ ଭଲ ପିଲାଟିଏ, ଆଉ ପମିକୁ ବିଦେଶରେ ରାଣୀ କରି ରଖିବ। ଏହିପରି ପ୍ରଣବର ସାଧାରଣ ଜୀବନଯାପନ ଥିଲା। କିନ୍ତୁ ଏହି ଯେଉଁ ଘଟଣା ବିଗତ ଦିନମାନଙ୍କରେ ଘଟିଯାଇଛି ଆଉ ତାର ସବୁ ସ୍ତ୍ରୀମାନେ ଏମିତି ଗୋଟି ଗୋଟି କରି ତାକୁ ଛାଡ଼ି ଚାଲି ଯାଉଛନ୍ତି, ଏହା କିଛି ବି ସାଧାରଣ ନୁହେଁ। ଦିନ ପରେ ଦିନ ଗଡ଼ି ଚାଲୁଥାଏ। ପ୍ରଣବ ଏବେ ସାଧାରଣ ଲୋକ ଭଳି ତାର ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ରହୁଥିଲା ଓ ଆଗ ଅପେକ୍ଷା ଘରେ ଟିକେ ଅଧିକ କଥା ହେବାରେ ଲାଗିଥିଲା। ଏଥରକ ମୁଁ ଭାବୁଥିଲି ପ୍ରଣବର ତୃତୀୟ ବିବାହ କରେଇବି, ଆଉ ଏମିତି ଏକ ଝିଅ ସହିତ କରେଇବି ଯିଏକି ମୋତେ କହିପାରିବ ପ୍ରଣବ ତାର ବାସର ରାତିରେ ଏମିତି କ'ଣ କରୁଛି ଯେ ତାର ସ୍ତ୍ରୀ ତାକୁ ଛାଡ଼ି ପଳାଉଛନ୍ତି। ପ୍ରଣବର ପୂର୍ବରୁ ଦୁଇ ଗୋଟି ସ୍ତ୍ରୀମାନଙ୍କ ସହ ଡିଭୋର୍ସ ହୋଇସାରିଥିଲା। ସେଥିପାଇଁ ମୁଁ ଚାହୁଁନଥିଲି କି ତୃତୀୟ ଥରକ ଯେଉଁ ବୋହୂ ଘରକୁ ଆସିବ ସିଏ ପୁଣି ଘର ଛାଡ଼ି ବାହାରକୁ ଦୌଡ଼ୁ ବା କାହାର ଜୀବନ ଭବିଷ୍ୟତ ନଷ୍ଟ ହେଉ। କାରଣ ମୁଁ ବି ଗୋଟେ ଝିଅର ମା ଥିଲି ଆଉ ମୋତେ ଭଲ ଭାବେ ଜଣାଥିଲା କି ଡିଭୋର୍ସର ମୂଲ୍ୟ ଗୋଟେ ଝିଅର ଜୀବନରେ କେତେ ନିନ୍ଦାର ବିଷୟ। ବହୁତ ଭାବିଚିନ୍ତି ମୁଁ ଏଥର ଗୋଟେ ସିଦ୍ଧାନ୍ତରେ ପହଞ୍ଚିଥିଲି ଯେ ପ୍ରଣବର ବିବାହ ମୁଁ ଏମିତି ଏକ ଝିଅ ସହିତ କରିବି ଯାହାର ଆଗରୁ ଏକ ବାହାଘର ହୋଇ ଡିଭୋର୍ସ ହୋଇସାରିଥିବ। ଆଉ ଖୁବ୍ ଶୀଘ୍ର ମୋତେ ଏମିତି ଝିଅ ବି ମିଳିଯାଇଥିଲା। ଝିଅ ଘର ବାଲାଙ୍କର ବି ବାହାଘରର ଶୀଘ୍ରତା ଥିଲା, ସେଥିପାଇଁ ସେମାନେ ବି ଏତେ ସନ୍ଦେହ ବା ପଚରା ଉଚରା କରିବାକୁ ସମୟ ପାଇନଥିଲେ। ଝିଅ କମ୍ ବୟସର ଦେଖାଯାଉଥିଲା, ଏତେ ସୁନ୍ଦର ତ ନଥିଲା, ମାତ୍ର ଠିକ୍ଠାକ୍ ଥିଲା। ସରୁ ପତଳି ଆଉ ନାକ ଟିକିଏ ବଡ଼ ଦେଖିଲା ପରି ଝିଅଟି ଥିଲା। ମୁଁ ଝିଅ ଘରବାଲାଙ୍କୁ ସେତେବେଳେ କହିଥିଲି ଯେ ମୋ ପୁଅର ଦୁଇଥର ବାହାଘର ହୋଇଛି ଆଉ ତାର ସ୍ତ୍ରୀମାନେ କିଛି ଦିନ ରହି ତାକୁ ଛାଡ଼ି ଚାଲିଯାଇଛନ୍ତି। ଅଳ୍ପ ବହୁତ ମିଛ କହିବାକୁ ମୋତେ ସେତେବେଳେ ପଡ଼ିଥିଲା, କାରଣ ସମ୍ପୂର୍ଣ୍ଣ ସତ କହିବାକୁ ମୋ ପାଖରେ ଧୈର୍ଯ୍ୟ ନଥିଲା କି ସେ ସାହସ ମଧ୍ୟ ନଥିଲା। ଝିଅ ଘର ଲୋକେ ମୋ କଥା ସବୁ ଶୁଣି ବାହାଘର ପାଇଁ ରାଜି ହୋଇଯାଇଥିଲେ। ମାତ୍ର ମୁଁ ଯେତେବେଳେ ଝିଅର ଫଟୋ ପ୍ରଣବକୁ ଦେଖାଇଥିଲି, ସେ ଫଟୋରେ ଝିଅର ଗଢ଼ଣ ଆଉ ରଙ୍ଗ ଦେଖି ସଫା ସଫା ବାହା ହେବା ପାଇଁ ମନା କରିଦେଇଥିଲା। ତାର ଏଭଳି କଥା ଶୁଣି ମୁଁ ସେତେବେଳେ ଟିକେ ଆକଟ କଲା ଭଳି କହିଥିଲି, ତୋର ଏହି ବଦମାସି ପାଇଁ ତୋ ପାଖରେ କୌଣସି ସ୍ତ୍ରୀ ରହୁନାହାନ୍ତି। ମୁଁ ଚିନ୍ତାରେ ରହୁଛି, ମୁଁ ଗଲା ପରେ ତୋର କିଏ ଧ୍ୟାନ ରଖିବ ଆଉ କେମିତି ତୋର ସାରା ଜୀବନ କଟିବ। ଏହା କହି ମୋ ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥିଲା ମୋ ଅଜାଣତରେ। ମୋ ଆଖିରେ ଲୁହ ଦେଖି ପ୍ରଣବ ସେତେବେଳେ ଚୁପ୍ ହୋଇଯାଇଥିଲା ଆଉ ମୁଁ ଜାଣିସାରିଥିଲି ଯେ ସିଏ ମୋ କଥାରୁ କେବେ ବାହାରି ଯିବ ନାହିଁ। ପ୍ରଣବ କେତେ ସମୟ ପର୍ଯ୍ୟନ୍ତ ଚୁପ୍ ହୋଇ ବସି ପୁଣି ଉଠି ତା ରୁମକୁ ଚାଲି ଯାଇଥିଲା। କେଉଁଠି ନା କେଉଁଠି ତା ମନ ଭିତରେ ଚୋରଟିଏ ରହୁଥିଲା। ସେ ମୋ ସହ ଆଖି ମିଶାଇ କଥାବାର୍ତ୍ତା କରୁନଥିଲା। ମୁଁ ବି ମନ ଭିତରେ ପକ୍କା କରିନେଇଥିଲି, ଏଥରକ ମୁଁ ସତ କ'ଣ ନିଶ୍ଚୟ ଜାଣିବି। ବୋହୂକୁ ନିଜ ଭରସାରେ ନେଇ ତାକୁ ଜାଣିବାକୁ ପ୍ରଶ୍ରୟ ଦେବି ନାହିଁ ଯେ ପ୍ରଣବର ପୂର୍ବ ଦୁଇ ସ୍ତ୍ରୀ ତାକୁ ଡରି ଘରୁ ବାହାରି କାହିଁକି ଦୌଡ଼ି ପଳାଇ ଯାଇଥିଲେ। ତାକୁ ସେତେବେଳେ ଭରସା ଦେଇ ବୁଝେଇଦେବି, ଯଦି ସେମିତି କିଛି ଅଘଟଣା ଘଟେ ତ ମୋତେ ତୁରନ୍ତ ଆସି ଜଣେଇବ, ଆଉ ମୁଁ ତାର ସଙ୍ଗେ ସଙ୍ଗେ ସମାଧାନ କରିନେବି। ଏହିଭଳି ଭାବି ଭାବି ମୁଁ ସେତେବେଳେ ବହୁତ ସତର୍କତାର ସହିତ ପୂର୍ବ ନିର୍ଦ୍ଧାରଣ ମୁତାବକ ପ୍ରଣବର ବାହାଘର କରିଦେଇଥିଲି। ଝିଅର ନାଁ ପ୍ରୀତି ଥିଲା। ସେ ବହୁତ ଭଲ ଝିଅଟେ ଥିଲା। ମୋ ଝିଅ ପମି ମୋତେ ମନା କରି କହୁଥିଲା, ଭାଇର ବାହାଘର ନ କରି ତାକୁ ସେମିତି ତା ନିଜ ଇଚ୍ଛା ମୁତାବକ ଏକା ଏକା ରହିବାକୁ ଛାଡ଼ିଦେ ମାମା। କିନ୍ତୁ ମୁଁ ତାକୁ ବୁଝାଇବାକୁ ଯାଇ ସେତେବେଳେ କହିଥିଲି, ହୁଏତ ତୋ ଭାଇ ସହିତ କିଛି ଗୋଟେ ଅଘଟଣା ଘଟୁଥିବ ଆଉ ତାର ନିଜର ଲୋକ ହେଇ ଆମେ ତାର ସମାଧାନର ବାଟ ବାହାର କରିବା ଆମର କର୍ତ୍ତବ୍ୟ। ସେ ଯାହା ହେଉ, ବାହାଘର ସରିଯାଇଥିଲା। ଖୁବ୍ କମ୍ ଲୋକଙ୍କୁ ନିମନ୍ତ୍ରଣ ହେଇଥିଲା ଆଉ ସେଥିରୁ ବି ସମସ୍ତେ ଆସିନଥିଲେ। ନୂଆ ବୋହୂ ପ୍ରୀତିକୁ ମୁଁ ପ୍ରଣବର ରୁମକୁ ନେଇଯାଇ ତାକୁ ବିଛଣା ଉପରେ ବସାଇ ହାତକୁ ତାର ହାଲକା ଭାବେ ଧରି କହିଥିଲି, ବୋହୂ, ତୋ ସାଙ୍ଗରେ ଟିକେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ମୋ କଥା ଟିକେ ଧ୍ୟାନର ସହିତ ଶୁଣିବ। ଏତିକି କଥା ଶୁଣି ପ୍ରୀତି ମୋ ଆଡ଼କୁ ଗୋଟେ ଡର ଆଉ ଆଶ୍ଚର୍ଯ୍ୟର ସହିତ ସେଦିନ ଅନାଇ ମୁଣ୍ଡ ହଲେଇ ହଁର ସମ୍ମତି ଦେଇଥିଲା। ମୁଁ ପ୍ରୀତିକୁ ସେଦିନ ବୁଝେଇବାକୁ ଯାଇ କହି ବସିଥିଲି, ଦେଖ ବୋଉ, ପ୍ରଣବର ଏ ବାହାଘର ପ୍ରତି ଇଚ୍ଛା ନଥିଲା। ବହୁତ କଷ୍ଟରେ ମୁଁ ତାକୁ ଏ ବାହାଘର ପାଇଁ ରାଜି କରାଇଛି। ହେଇପାରେ ତୋତେ ଡରେଇବା ପାଇଁ ଟିକିଏ ଅଜଣା ଅଶୁଣା ଦୁଷ୍ଟାମି କରିପାରେ, କିନ୍ତୁ ତୁ ତା ଡରେଇବା ଆଉ ଧମକେଇବାରେ ଜମା ବ୍ୟସ୍ତ ହେବୁନି। ମୋ କଥା ଶୁଣି ପ୍ରୀତି ଟିକିଏ ସମୟ କ'ଣ ଭାବି ମୁଣ୍ଡ ହଲେଇ ହଁର ସମ୍ମତି ଦେବାରୁ ମୁଁ ସେ ରୁମ୍ ବାହାରକୁ ଆସି ସୋଫା ଉପରେ ଟିକେ ଆରାମରେ ଗଡ଼ପଡ଼ ହେଉଥାଏ।
ପମିକୁ ସେତେବେଳେ କହୁଥିଲି, ତୁ ତୋ ରୁମକୁ ଯା ଝିଅ, ଶୋଇଯିବୁ, ରାତି ଅନେକ ହେଲାଣି। ସେ ମୋ କଥା ମାନି ତା ରୁମକୁ ଶୋଇବାକୁ ଯାଉ ଯାଉ ମୋତେ କହିଦେଇ ଯାଇଥିଲା, ମାମା, ତମେ ଏ ଯାହା କରୁଛ କିଛି ଠିକ୍ କରୁନ। ତମେ ସବୁ ସମସ୍ୟାର ସମାଧାନ ବାହାଘର ହିଁ ବୁଝୁଛ। ତମେ ଏମିତି କେଉଁ ଝିଅର ଭବିଷ୍ୟତ ନଷ୍ଟ କରିବା ଉଚିତ ହେଉନାହିଁ। ମୁଁ କିନ୍ତୁ ସେହି ସୋଫା ଉପରେ ସେମିତି ଗଡ଼ପଡ଼ ହଉ ହଉ ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ, ଏ ରାତିଟା କେମିତି ଭଲରେ ଭଲରେ କଟିଯାଉ। ଘର ଭିତରଟା ଶୂନଶାନ ଲାଗୁଥିଲା ଆଉ ଏମିତି ଅନୁଭବ ହେଉଥିଲା ସତେ ଯେପରି କୌଣସି ତୋଫାନ ଆସିବା ପୂର୍ବରୁ ନୀରବତାର ସଂକେତ ଦେବା ଭଳି। ଘଡ଼ିର ଟିକ୍ ଟିକ୍ ଶବ୍ଦ ମୋତେ କିଏ ମୁଣ୍ଡରେ ହାତୁଡ଼ି ମାଡ଼ କଲା ଭଳି ଲାଗୁଥିଲା। ସେହି ସମୟରେ ଏକ ଅଘଟଣା ଘଟିଗଲା, ଯାହାର ମୋତେ ଡର ଥିଲା। ପ୍ରୀତି ଚିଲେଇ ଚାଲେଇ ଘରୁ ବାହାରି ଆସି ପାଗଳୀଙ୍କ ପରି ଗେଟ୍ ବାହାରକୁ ଦୌଡ଼ି ଦୌଡ଼ି ବାହାରି ଯିବା ପାଇଁ ଚେଷ୍ଟା କରୁଥିଲା। ମୁଁ ଯେମିତି ସେମିତି କରି ବୁଝେଇ ସୁଝେଇ ତାକୁ ଶାନ୍ତ କରିବାରେ ଉଦ୍ୟମ କଲାବେଳକୁ ସେ କିଛି କହିବା ଭଳି ଅବସ୍ଥାରେ ନଥିଲା। ଟିକିଏ ଶାନ୍ତ ହେବା ପରେ ଥଙ୍ଗେଇ ଥାଙ୍ଗେଇ କହୁଥିଲା ଯେ ଆପଣଙ୍କୁ ବାହାଘର ପୂର୍ବରୁ ଆପଣଙ୍କର ପୁଅର ଡାକ୍ତରଙ୍କ ପାଖରେ ଟିକେ ଦେଖେଇବାର ଥିଲା। ଯଦି ଆପଣ ଟିକେ ଡାକ୍ତରଙ୍କ ପାଖରେ ଦେଖେଇ ଦେଇଥାନ୍ତେ, ଆଜି ଆପଣଙ୍କୁ ଆଉ ମୋତେ ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। ପ୍ରୀତି ବହୁତ ବୁଝିବା ସୁଝିବା ପିଲା ଥିଲା ଆଉ ତା ପାଖରେ ଏ ବାହାଘରକୁ ମନା କରିବାର ଅଲଗା କିଛି କାରଣ ବି ନଥିଲା। ସିଏ ତ ଯେଉଁ ବାଟରେ ବି ହେଉ ଏ ବାହାଘରକୁ ଭଲରେ ଭଲରେ ଲିଭାଇବା ପାଇଁ ଚେଷ୍ଟା କରିବା କଥା। ମାତ୍ର ଶେଷରେ ସିଏ ବି ମୋ ପୁଅକୁ ଛାଡ଼ି ତା ବାପ ଘରକୁ ଚାଲି ଯାଇଥିଲା। ତା ପରଦିନ ତାଙ୍କ ଘରୁ ଫୋନ୍ ଆସିଥିଲା ଯେ ଯେତେ ଶୀଘ୍ର ପାରୁଛ ତୁମ ପୁଅଠାରୁ ଛାଡ଼ପତ୍ର ଆଣିବା ବନ୍ଦୋବସ୍ତ କର, ନହେଲେ ଆଇନ ଅନୁସାରେ ବି ଆମେ ଛାଡ଼ପତ୍ର କରେଇ ପାରିବୁ। ମୁଁ ଥମ୍ କରି ସେତେବେଳେ ଫୋନ୍ଟିକୁ ଧରି ସୋଫା ଉପରେ ବସି ପଡ଼ିଥିଲି ଆଉ ଭାବୁଥିଲି, ଏଥର ପ୍ରଣବକୁ ଆଉ କିଏ ବି ଆପଣେଇବେ ନାହିଁ। ପ୍ରଥମେ ମୁଁ ଯେଉଁ ବୋହୂମାନଙ୍କୁ ଘରକୁ ଆଣିଥିଲି ସେ ଶିକ୍ଷିତ ଓ ଦେଖିବାକୁ ବି ସୁନ୍ଦର ଥିଲେ। କିନ୍ତୁ ପ୍ରୀତି ତ ବିଧବା, ଗରିବ ଆଉ ଦେଖିବା ପାଇଁ ମଧ୍ୟ ଏତେ ଭଲ ନଥିଲା। ପ୍ରୀତିକୁ ପୂର୍ବରୁ ବୁଝେଇ ସୁଝେଇ ବି ଛାଡ଼ିଥିଲି। ଶେଷରେ ସିଏ ବି ପୂର୍ବ ବୋହୂମାନଙ୍କ ପରି ବେହୋସ ହୋଇ ପଡ଼ିଲା ଆଉ ମୋ ପୁଅଟାକୁ ଛାଡ଼ି ପଳେଇଲା। କିନ୍ତୁ ମୋ ଚିନ୍ତା ସେହି ପୂର୍ବ ଭଳି ଥିଲା କି କ'ଣ ଏମିତି ମୋ ପୁଅଠାରେ ସମସ୍ୟା ଅଛି। ଆମକୁ ଝିଅ ଘର ତରଫରୁ ଯାହା ବି ଗହଣା ଗାଣ୍ଠି ଆଉ ବନ୍ଧୁ ବ୍ୟବହାର ଦେଉଥିଲେ, ବାହାଘର ପରଦିନ ହିଁ ସେଗୁଡ଼ିକୁ ଫେରାଇ ଦେଉଥିଲି। ଯୌତୁକ ହିସାବରେ ଗୋଟିଏ ବି ଜିନିଷ ନେଉନଥିଲି। କିନ୍ତୁ ମୁଁ ବୁଝିପାରୁନଥିଲି କ'ଣ କଥା ଥିଲା ଯେ ଗୋଟେ ଶିକ୍ଷିତ, ସୁନ୍ଦର ଆଉ ରୋଜଗାରକ୍ଷମ ପୁଅକୁ ମୋର ଛାଡ଼ିକରି ଝିଅମାନେ ପଳାଉଥିଲେ। ଭାବି ଭାବି ମୋର ସେତେବେଳେ ମୁଣ୍ଡଟା ଚିନ୍ତାରେ ଫାଟି ଯାଉଥିବା ଭଳି ଲାଗୁଥିଲା। କେମିତି ଜାଣିବି କି ମୋ ପୁଅର କ'ଣ ହେଇଛି? ମୋ ପୁଅ ତ କିଛି ବି କହିବା ପାଇଁ ନାରାଜ। ଏମିତି ଦିନ ପରେ ଦିନ ବିତୁଥିଲା। ମୁଁ ଏବେ ପ୍ରଣବର ସବୁ ଗତିବିଧି ଉପରେ ନଜର ରଖୁଥିଲି ଆଉ ଭାବୁଥିଲି କିଛି ତ ମୋତେ ଜଣାପଡ଼ିବ। କିନ୍ତୁ ତା ହାବଭାବରୁ ମୁଁ କିଛି ବି ଜାଣିପାରିଲି ନାହିଁ କି କ'ଣ ସମସ୍ୟା ଅଛି ବା କେଉଁ ଚିନ୍ତାରେ ସେ ଗତି କରୁଛି। ସେ ପୁରା ସାଧାରଣ ଲୋକ ଭଳି ମୋ ଆଗରେ ଚଳପ୍ରଚଳ କରୁଥିଲା, ଯେମିତି କିଛି ବି ହେଇନି। ମୋତେ କେଉଁଠି ବି କିଛି ରାସ୍ତା ଦେଖାଯାଉନଥିଲା। ବିରକ୍ତ ହେଇ ମୁଁ ତା ବିଦେଶରେ ରହୁଥିବା ସାଙ୍ଗ ଗଗନକୁ ଫୋନ୍ କରି କଥା ହେଇଥିଲି। ସିଏ କାଳେ ମୋ ପୁଅର କିଛି ସମସ୍ୟା ବିଷୟରେ କହିପାରିବ। ମାତ୍ର ମୁଁ ଗଗନଠାରୁ କ'ଣ ପ୍ରଣବ ବିଷୟରେ ଜାଣିବି? ଓଲଟି ଗଗନ ଏହା ଭିତରେ ପ୍ରଣବର ତିନିଥର ବାହାଘର ହୋଇ ତିନିଥର ତା ସ୍ତ୍ରୀ ତାକୁ ଛାଡ଼ି ପଳେଇଥିବାର ଖବର ମଧ୍ୟ ସେ ଜାଣିନଥିଲା। ବୋଧହୁଏ ଲାଜ ସରମ ପାଇଁ ପ୍ରଣବ ଗଗନକୁ ବାହାଘରର ଘଟଣା ବିଷୟରେ କିଛି କହିନଥିବ। ଏହା ଭାବି ଭାବି ମୁଁ ଗଗନ ପାଖରୁ ମୋ ପୁଅର ସମସ୍ୟା ବିଷୟରେ କିଛି ଖବର ପାଇବା ଆଶା ଛାଡ଼ି ଦେଇଥିଲି। ଏହା ଭିତରେ 6 ମାସ ବିତି ଯାଇଥିଲା। ମୁଁ କିନ୍ତୁ ସେମିତି ଚିନ୍ତାରେ ରହୁଥାଏ ପ୍ରଣବକୁ ନେଇ। ଏମିତି ଏମିତି ଦିନ ପରେ ଦିନ ବିତି ଯାଉଥିଲା ଆଉ ମୁଁ ବି ନିଜ ମନକୁ ଦୃଢ଼ କରୁଥାଏ ଯେ ଏଥର ମୁଁ ନିଶ୍ଚୟ ମୋ ଯୋଜନାରେ ସଫଳ ହେବି। ବହୁତ ଭାବିବା ପରେ ମୁଁ ସ୍ଥିର କରିଥିଲି, ଏଥର ପ୍ରଣବର ଚତୁର୍ଥ ବିବାହ କରାଇବି ଆଉ ସତ କଥା କ'ଣ ନିଶ୍ଚୟ ଜାଣିକରି ରହିବି। ଏଥର ମୁଁ ଆଣିଥିବା ନୂଆ ବୋହୂକୁ ପୂର୍ବରୁ ହିଁ ପ୍ରଣବର ସବୁ ସତ କଥା ବିଷୟରେ ଖୋଲିକରି କହିଦେଲି। ଆଉ ଏଥର ଯେଉଁ ବୋହୂ ଆଣିଥିଲି ତାର ବାହା ହେବା ନିହାତି ଦରକାର ଥିଲା। ସେ ଗରିବ ଘରୁ ଆସିଥିଲା, ତାର ଛୋଟ ଛୋଟ ଦୁଇ ଭାଇ ମଧ୍ୟ ଥିଲେ, ଯାହାର ସମସ୍ତ ଦାୟିତ୍ୱ ମୁଁ ବହନ କରିବି ବୋଲି ବୋହୂକୁ ଆଗରୁ କଥା ଦେଇଥିଲି। ବୋହୂ ଘର ସମସ୍ତ ଖର୍ଚ୍ଚ ମୁଁ ବହନ କରିବା ପାଇଁ ବୋହୂକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲି। ମାତ୍ର ବୋହୂର ବାପା ମା ଏ ସମସ୍ତ ବିଷୟରେ ସେତେବେଳେ ଅବଗତ ନଥିଲେ। ବୋହୂ ପ୍ରଣବର ସବୁ ପୂର୍ବ ଇତିହାସ ଜାଣି ଟିକେ ଡରି ଯାଇଥିଲା ଆଉ ପୁଣି ନିଜକୁ ସେତେବେଳେ ସମ୍ଭାଳି ନେଇ ମୋତେ କହିଥିଲା, କିଛି ବି ହେଉ ମୁଁ ଏ ବାହାଘର ପ୍ରସ୍ତାବରେ ରାଜି ଅଛି। ଯଦି ମୋର ଏଇ ଛୋଟ ତ୍ୟାଗ ପାଇଁ ମୋ ଭାଇ ଦୁଇଟି ମଣିଷ ହେଇ ଯାଇପାରୁଛନ୍ତି, ତାଙ୍କର ସବୁ ଆଶା ପୂରଣ ହେଇପାରୁଛି, ଏଥିରେ ଖରାପ କ'ଣ ଅଛି? ଯାହା କିଛି ବି ହେଉ, ମୁଁ ସହିବାକୁ ପ୍ରସ୍ତୁତ ଅଛି। ସେମିତି ବି ଝିଅ ଜନ୍ମ ତ ପର ଘରକୁ, ଆଉ ସବୁ ଆପୋଷ ବୁଝାମଣାରେ ଝିଅକୁ ହିଁ ଆଗ ସାଲିସ କରିବା ପାଇଁ ପଡ଼ିଥାଏ ଗୋଟେ ସୁନ୍ଦର ପରିବାରର ସୃଷ୍ଟି ପାଇଁ। ଝିଅଟିର ନାଁ ପ୍ରିୟା ଥିଲା। ସେ ଗରିବ ହୋଇଥାଇପାରେ, ମାତ୍ର ମୋତେ ବହୁତ ସଂସ୍କାରୀ ଓ ବୁଝିବା ସୁଝିବା ଝିଅଟିଏ ପରି ଲାଗୁଥିଲା। ମନେ ମନେ ମୁଁ ସେତେବେଳେ ବହୁତ ଖୁସି ହେଉଥିଲି। ଯଦି ପ୍ରିୟା ମୋ ବୋହୂ ହୋଇ ଅଧିକ ଦିନ ମୋ ପାଖରେ ରୁହେ, ତାହେଲେ ଏହାଠାରୁ ବଡ଼ ସୌଭାଗ୍ୟର ବିଷୟ ବା ମୋ ପାଇଁ କ'ଣ ହେବ? ସଂସ୍କାରୀ ହେବା ସାଥେ ସାଥେ ପ୍ରିୟା ଦେଖିବାକୁ ଖୁବ୍ ସୁନ୍ଦର, ଅଳ୍ପ ବୟସର ଆଉ ଭାରି ଡଉଲ ଡାଉଲ ହୋଇଥିଲା। ଏଥରକ ପ୍ରଣବର ଚତୁର୍ଥ ବିବାହ ଗୋଟେ ମନ୍ଦିରରେ ଆୟୋଜନ କରାଯାଇଥିଲା, ଖୁବ୍ ସୀମିତ ଚିହ୍ନାଜଣା ଲୋକଙ୍କ ଗହଣରେ। ସବୁକିଛି ଯୋଜନା ଅନୁସାରେ ଠିକ୍ଠାକ୍ ବିଧି ମୁତାବକ ବାହାଘର ସମ୍ପୂର୍ଣ୍ଣ ହୋଇଗଲା। ଆଶ୍ଚର୍ଯ୍ୟର କଥା ଏହା ଥିଲା କି ସେହି କାଳ ରାତିଟା ପାହି ବି ସକାଳ ହୋଇଯାଇଥିଲା। ମୁଁ ସେଦିନ ବହୁତ ଖୁସିରେ ସକାଳୁ ସକାଳୁ ପୁଅ ରୁମ୍ର ଦୁଆର ମୁହଁ ପାଖକୁ ଯାଇ ଠକ୍ ଠକ୍ କରିଥିଲି, ମାତ୍ର କେହି ବି କବାଟ ଖୋଲି ନଥିଲେ। ମୁଁ ବାଧ୍ୟ ହୋଇ ଘରର ଆଉ ଗୋଟିଏ ଚାବି ଆଣି ପୁଅ ବୋହୂଙ୍କ ଘରର କବାଟ ବାହାର ପଟୁ ଖୋଲି ଘର ଭିତରକୁ ପଶିଥିଲି। ଘର ଭିତରର ଦୃଶ୍ୟ ଦେଖି ମୋ ରୁମ ଟାଙ୍କୁରି ଉଠିଥିଲା। ମୁଁ କେତେବେଳେ ମୋ ଅଜାଣତରେ ବଡ଼ ପାଟି କରି ଚିଲେଇବାରେ ଲାଗିଥିଲି, ମୁଁ ନିଜେ ବି ଜାଣିନଥିଲି। ମୋ ବୋହୂ ବିଛଣା ଉପରେ ବେହୋସ ହୋଇ ପଡ଼ିଥିଲା। ପ୍ରଣବ ଘରଟିରେ ବିଲକୁଲ ବି ନଜର ଆସୁନଥିଲା। ବୋଧହୁଏ ବାଥରୁମ୍ ଭିତରେ ଥାଇପାରେ। ମୁଁ ଡେରି ନକରି ସଙ୍ଗେ ସଙ୍ଗେ ଆମ ଘର ଡାକ୍ତରଙ୍କୁ ଫୋନ୍ କରି ଡାକିଦେଲି। ଡାକ୍ତର ଆସି ପ୍ରିୟାକୁ ଟିକେ ଚେକ୍ କରି ମୋତେ ସେତେବେଳେ ଆଶ୍ୱାସନା ଦେଇ କହିଥିଲେ, ବ୍ୟସ୍ତ ହେବା ଦରକାର ନାହିଁ, ବୋହୂର କିଛି ହେଇନି, କେବଳ ଡରିଯାଇ ବେହୋସ ହୋଇଯାଇଛି। କିଛି ସମୟ ପରେ ହୋସରେ ଆସିଯିବ। କିଛି ଔଷଧ ଲେଖିଦେଇଛି, ଠିକ୍ ସମୟରେ ଦେଇ ଦେଉଥିବେ। ପ୍ରଣବର ମୁହଁରୁ ସେତେବେଳେ ଜଣାପଡ଼ୁଥିଲା ସେ କିଛି କିଛି ଚିନ୍ତାରେ ଥିଲା ଭଳି। ସେ ତରବରରେ ନିଜକୁ ସଜେଇ ନେଇ ତା ଅଫିସ ଅଭିମୁଖେ ବାହାରି ଚାଲି ଯାଇଥିଲା। ମୁଁ ପ୍ରିୟା ପାଖରେ ବସି ରହିଥାଏ। କିଛି ସମୟ ପରେ ସେ ହୋସରେ ଆସିବା କ୍ଷଣି ବାହାରକୁ ଦୌଡ଼ୁ ଦୌଡ଼ୁ କହି ହେଉଥିଲା, ମୋତେ ଗୋଟେ ମିନିଟ୍ ବି ଏଠି ରହିବାର ନାହିଁ, ମୋତେ ମୋ ଘରକୁ ମୋ ବାପା ମାଆଙ୍କ ପାଖକୁ ଯିବାର ଅଛି। ମୁଁ କିନ୍ତୁ ପ୍ରିୟାର ହାତକୁ ଜୋରରେ ଧରି ପକାଇ ସେତେବେଳେ କହି ଚାଲିଥିଲି, ତୁ ଏହା କରିପାରିବୁ ନାହିଁ ପ୍ରିୟା। ମୁଁ ତୋତେ ପୂର୍ବରୁ ପ୍ରଣବ ବିଷୟରେ ସବୁ କହିଥିଲି, ତୁ ବି ତ ମାନି ଯାଇଥିଲୁ, ପୁଣି ଏବେ ଏତେ ଜିଦ୍ କାହିଁକି ଧରୁଛୁ? ସିଏ କିନ୍ତୁ ମୋ କଥା ସେତେବେଳେ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲା। କାନ୍ଦି କାନ୍ଦି ସିଏ ମୋତେ କହୁଥିଲା, ମା, ମୋତେ କ୍ଷମା କରିଦିଅ, ମୁଁ ଏଠି ନ ରହିବା ପାଇଁ ବାଧ୍ୟ ହେଉଛି। ଆଉ ଆପଣ ନିଶ୍ଚିନ୍ତରେ ରୁହନ୍ତୁ ଯେ ମୁଁ ଏ ବିଷୟରେ ମୋ ବାପା ମାଆଙ୍କୁ କିଛି ବି ଜଣାଇବି ନାହିଁ। ଆମ ଘରେ ଯିଏ ଯାହା କହିବ ମୁଁ ସବୁ ସମ୍ଭାଳି ନେବି, ମାତ୍ର ମୋତେ ଏ ଘରେ ଆପଣଙ୍କ ପୁଅ ସହିତ ରହିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଏ କଥା ଶୁଣି ମୁଁ ସେତେବେଳେ ତାକୁ ପଚାରିଥିଲି, କିନ୍ତୁ ପ୍ରିୟା, ମୋତେ ଥରେ କହ, ତୋର ଗତକାଲି ବାସର ରାତିରେ ଏମିତି କ'ଣ ଘଟିଲା ଯେ ତୁ ବେହୋସ ହୋଇ ବିଛଣାରେ ପଡ଼ିଥିଲୁ? ମୁଁ ସତ କ'ଣ ଜାଣିବାକୁ ଚାହୁଁଛି। ପ୍ରିୟା, ତୁ ବି ତ ମୋତେ କଥା ଦେଇଥିଲୁ ଯେ ପ୍ରଣବ ସହିତ କ'ଣ ସମସ୍ୟା ରହିଛି ମୋତେ କହିବୁ ବୋଲି। ମାତ୍ର ସିଏ ସେତେବେଳେ କହିଥିଲା, ମା, ମୁଁ ପ୍ରଣବ ବିଷୟରେ କିଛି ବି କହିପାରିବି ନାହିଁ। ଯଦି ବି କହୁଛି ତାହେଲେ ସିଏ ମୋତେ ଜୀବନରୁ ମାରିଦେବେ। ମୋତେ ମୋ ଜୀବନକୁ ଭୟ ନାହିଁ, ମାତ୍ର ସିଏ ମୋତେ ଧମକ ଦେଇଛନ୍ତି ଯେ ସିଏ ମୋ ପରିବାର ତଥା ମୋ ଦୁଇ ସୁନା ଭାଇଙ୍କୁ ଛାଡ଼ିବେ ନାହିଁ। ଦୟାକରି ମୋତେ ଏଠୁ ଯିବାକୁ ଦିଅନ୍ତୁ। ତା ଆଖିରେ ଲୁହ ଆଉ ତା ପରିବାର ପ୍ରତି ଏତେ ଭଲ ପାଇବା ଦେଖି କେଜାଣି କେମିତି ମୋ ମନ ଭିତରେ ତା ପ୍ରତି ଗୋଟେ କରୁଣାର ଭାବ ଉତ୍ପନ୍ନ ହେଇଥିଲା। ଆଉ ମୋର ପୁଅ ପାଇଁ ମାତୃତ୍ୱର ସ୍ନେହ ତା ତ୍ୟାଗ ଆଗରେ ଫିକା ଲାଗୁଥିଲା। ମୁଁ ତାକୁ ଚାହିଁକିରି ବି ଅଟକାଇ ରଖିପାରିଲି ନାହିଁ। ଏ ଦୁନିଆରେ ଏମିତି ବି କଷ୍ଟ ସହିଷ୍ଣୁ ଲୋକ ଅଛନ୍ତି, ଯାହାଙ୍କର ହୃଦୟ ସତରେ ଏତେ ବିଶାଳ। ମୁଁ ସେଦିନ ପ୍ରିୟାର ସେ କଥା ସବୁ ଶୁଣି ମୋ କୃପଣତା ପାଇଁ ମୁଁ ନିଜକୁ ଧିକ୍କାର କରୁଥିଲି। ପ୍ରିୟା ଯାଇସାରିଥିଲା କେତେବେଳରୁ, ମୁଁ କିନ୍ତୁ ଚିନ୍ତାରେ ବୁଡ଼ି ରହିଥିଲି ଆଉ ପୂର୍ବ ବୋହୂମାନଙ୍କ ଘରୁ ଆସିଥିବା ଫୋନ୍ ଭଳି ଅପେକ୍ଷାରେ ବସିଥିଲି ପ୍ରିୟାର ବାପା ମାଆଙ୍କର ଫୋନ୍ ଆସିବାର ସମୟକୁ। କିନ୍ତୁ ଇଏ କ'ଣ, ଏମିତି କିଛି ବି ହେଲା ନାହିଁ ଯାହା ମୁଁ ଭାବୁଥିଲି। ବୋଧହୁଏ ପ୍ରିୟା ସତରେ ତା ବାପା ମାଆଙ୍କୁ ଆମ ଘରେ ତା ସହିତ ଘଟିଯାଇଥିବା ଘଟଣା ସବୁ କିଛି ବି ଜଣେଇ ନଥିବ। ଏହା ଭାବି ଭାବି ମୋ ଦିନ କଟିଯାଉଥିଲା। ପ୍ରଣବର ପୂର୍ବ ତିନୋଟି ଯାକ ସ୍ତ୍ରୀ ବାହାଘରର ଦ୍ୱିତୀୟ ଦିନରେ ହିଁ ଛାଡ଼ପତ୍ରର ଆବେଦନ କରିଦେଉଥିବା ବେଳେ ପ୍ରିୟା କ୍ଷେତ୍ରରେ ପରିସ୍ଥିତି ପୂରା ଅଲଗା ହେଲା କିପରି? ମୋତେ ଆଶ୍ଚର୍ଯ୍ୟ କରୁଥିଲା ସତରେ। ତା ମାନେ ଏବେ ମୋ ପୁଅର ସ୍ତ୍ରୀ ହେଉଛି ପ୍ରିୟା। ମୁଁ ଖୁସି ହେବି ନା ଆଗକୁ କ'ଣ କରିବି କିଛି ବି ଭାବିପାରୁନଥିଲି।
ସେ ଯାହା ହେଉ, ମୁଁ ଏଥର ଧୈର୍ଯ୍ୟର ସହିତ ନିଜକୁ ଶକ୍ତ କରିନେଇଥିଲି ଯେ ପୁଅକୁ ଭଲ ଡାକ୍ତରଖାନାରେ ଦେଖେଇ ତାର କ'ଣ ହେଇଛି, ସମାଧାନର ବାଟ କ'ଣ ହେଇପାରିବ, ତାର ବାଟ ବାହାର କରି ଯାଇ ନିଶ୍ୱାସ ମାରିବି। କିଛି ଦିନ ଗଲା ପରେ ମୁଁ ପ୍ରଣବକୁ ମୋ ଯୋଜନା ବିଷୟରେ କିଛି ନ ଜଣେଇ ତାକୁ ତାର ଖାଇବାରେ ନିଦ ବଟିକା ମିଶାଇ ଦେଇଥିଲି। ଯେମିତି କିଛି ସମୟ ପରେ ପ୍ରଣବ ନିଘୋଡ଼ ନିଦରେ ଶୋଇଯାଇଥିଲା, ଡାକ୍ତରଙ୍କୁ ଡାକି ଦେଇଥିଲି। ସିଏ ତାଙ୍କର ଦରକାର ମୁତାବକ ତାଠାରୁ ରକ୍ତର ନମୁନା ସଂଗ୍ରହ କରି ନେଇଯାଇଥିଲେ ଆଉ ମୋତେ ରିପୋର୍ଟ ଆସିଲେ ଜଣେଇବେ ବୋଲି କହିଦେଇ ଯାଇଥିଲେ। ମୁଁ ଡାକ୍ତରଙ୍କ ଫୋନକୁ ଅପେକ୍ଷା କରି ରହିଥାଏ। କିଛି ଦିନ ପରେ ଡାକ୍ତରଙ୍କ ଫୋନ୍ ଆସିଥିଲା, ପ୍ରଣବର ସବୁ ରିପୋର୍ଟ ନର୍ମାଲ ଅଛି, ଯାହାକୁ ଶୁଣି ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଯଦି ତାର ସବୁ ରିପୋର୍ଟ ନର୍ମାଲ ଅଛି, ତାହେଲେ କାହିଁକି ତାର ବାସର ରାତିରେ ତା ସ୍ତ୍ରୀମାନେ ତାକୁ ଛାଡ଼ି ପଳେଇ ଯାଉଛନ୍ତି? ଭାବି ଭାବି ମୋ ମୁଣ୍ଡ ଭିତରଟା ସେତେବେଳେ ସତରେ ଫାଟିଗଲା ଭଳି ଲାଗୁଥିଲା। କିଛି ଦିନ ପରେ ମୁଁ ମନ ଭିତରେ କିଛି ଚିନ୍ତା କରି ପ୍ରିୟାର ଘରେ ପହଞ୍ଚିଥିଲି। ପ୍ରିୟାର ବାପା ମା ମୋର ବହୁତ ସମ୍ମାନ କଲେ। ବୋଧହୁଏ ସେମାନଙ୍କୁ ସତ କ'ଣ ଏ ପର୍ଯ୍ୟନ୍ତ ଯାଏ ଜଣାନଥିଲା। ସେମାନେ ଭାବୁଥିଲେ ଯେ ବୋଧହୁଏ ସମୁଦୁଣୀ ଆମ ଝିଅକୁ ତାଙ୍କ ଘରକୁ ନେବା ପାଇଁ ଆସିଛନ୍ତି। ମୋତେ ଦେଖୁ ଦେଖୁ ପ୍ରିୟା ଡରିଯାଇ ବଡ଼ ବଡ଼ ଜୋରରେ ପାଦ ପକେଇ ତା ରୁମ୍ ଆଡ଼କୁ ଢଗ ଢଗ ହୋଇ ଚାଲି ଯାଉଥିଲା। ଆଉ ମୁଁ ବି କିଛି ନ ଭାବି ନ ଚିନ୍ତି ତା ପାଦରେ ପାଦ ମିଶେଇ ତା ରୁମ୍ ଭିତରକୁ ତା ସହିତ ପଶି ଯାଇଥିଲି। ମୋତେ ଦେଖି ପ୍ରିୟା ସେଦିନ ଥରିଲା ଥରିଲା କଣ୍ଠରେ କହୁଥିଲା, ମା, ମୁଁ ଆପଣଙ୍କୁ ପୂର୍ବରୁ ହିଁ ମନା କରିଥିଲି ଯେ ମୁଁ ଆପଣଙ୍କ ଘରେ ରହିବି ନାହିଁ, ପୁଣି ଆପଣ ମୋତେ ନେବା ପାଇଁ କାହିଁକି ଆସିଛନ୍ତି? ମୁଁ ପ୍ରିୟାକୁ ସେଦିନ ବହୁତ ଶ୍ରଦ୍ଧାର ସହିତ ମୋ ପାଖରେ ବସେଇ ତା ସାମ୍ନାରେ ହାତ ଯୋଡ଼ି କହୁଥିଲି, ଦେଖ ପ୍ରିୟା, ମୋର ଶେଷ ଆଶା ଏବେ ତୁ। ତୁ ହିଁ ମୋତେ କହିପାରିବୁ ଯେ ମୋ ପୁଅଠାରେ ଏମିତି କ'ଣ ସମସ୍ୟା ଅଛି। ଗୋଟେ ଦୁଃଖୀ ମା ଆଜି ତୋ ସାମ୍ନାରେ ଦୁଇ ହାତ ଯୋଡ଼ି ତାର ଗୋଟିଏ ମାତ୍ର ବାପ ଛେଉଣ୍ଡ ପୁଅର ସମସ୍ୟାର ସମାଧାନ ପାଇଁ ତୋ ଆଗରେ ପଣତ କାନି ଧରି ତୋତେ ଭିକ୍ଷା ମାଗୁଛି। ଦୟାକରି ମୋତେ ମନା କରନା, ମୋ ଝିଅଟା ପରା। ଆଖି ଛଳ ଛଳ କରି ମୁଁ ପ୍ରିୟା ଆଗରେ ଦୟାର ଭିକ୍ଷା ମାଗିଥିଲି। ମୋ ଆଖିରେ ଲୁହ ଆଉ ମୋ ଯୋଡ଼ ହସ୍ତର ଠାଣିକୁ ଦେଖି ପ୍ରିୟା ମୋ ହାତକୁ ସେତେବେଳେ ନିଜ ହାତ ମୁଠାରେ ଧରି ନେଇ ଆଖି ଛଳ ଛଳ କରି କହିଥିଲା, ମା, ମୁଁ ନିରୁପାୟ। ମୁଁ ଆପଣଙ୍କ ଠାରୁ ଓ ଆପଣଙ୍କ ପୁଅ ପ୍ରତି ଥିବା ଭଲ ପାଇବା ଆଗରେ ବହୁତ ଛୋଟ। ଦୟାକରି ଆପଣ ମୋ ସାମ୍ନାରେ ଏମିତି ହାତ ଯୋଡ଼ନ୍ତୁ ନାହିଁ। ଯେତେବେଳେ ପ୍ରିୟା କୌଣସି ପ୍ରକାରରେ ବି ମୋ କଥାରେ ରାଜି ହେଇନଥିଲା, ମୁଁ ସେତେବେଳେ ପ୍ରିୟାକୁ କହିଥିଲି, ଠିକ୍ ଅଛି ବୋହୂ, ତୁ ତୋ ପରିବାର ପାଇଁ ନିଜ ମୁହଁରେ କିଛି କହିବାକୁ ଚାହୁଁନାହୁଁ, ତାହେଲେ ତୋର ମୋତେ କିଛି ବି କହିବା ଦରକାର ନାହିଁ। ମୁଁ ନିଜେ ମୋ ନିଜ ଆଖିରେ ଦେଖିବାକୁ ଚାହୁଁଛି, କିନ୍ତୁ ତୁ ମୋତେ ଏତିକି ସାହାଯ୍ୟ ତ କରିପାରିବୁ ନା? ତୁ ଆଜି ରାତିକ ପାଇଁ ମୋ ପୁଅ ରୁମ୍ରେ ପୁଣି ଥରେ ରହିଯା। ମୁଁ ସବୁ ସତ ଘଟଣା ମୋ ନିଜ ଆଖିରେ ଦେଖିନେବି। ମୋ କଥା ଶୁଣି ପ୍ରଥମେ ତ ପ୍ରିୟା ବହୁତ ଡରି ଯାଇଥିଲା, କିନ୍ତୁ ମୋର ବହୁତ ବୁଝେଇବା ପରେ ମୁଁ ତା ସାଙ୍ଗରେ ସେ ରୁମ୍ରେ ଲୁଚିକରି ରହିବି ଆଉ ତାର କିଛି ବି ହେବାକୁ ଦେବିନି ଶୁଣି ଶେଷରେ ବହୁତ କଷ୍ଟରେ ସେ ମୋ କଥାରେ ରାଜି ହେଇଥିଲା। ମୁଁ ପ୍ରିୟାକୁ ବୁଝେଇ ସୁଝେଇ ମୁଁ ଘରକୁ ଆଣି ଆସିବା ପାଇଁ ବାହାରିଲାରୁ ତା ବାପା ମା ଆସି ମୋତେ ଓ ପ୍ରିୟାକୁ ବହୁତ ଖୁସିର ସହିତ ବିଦା କରିଥିଲେ। ଆଉ ଥରେ ପ୍ରିୟାକୁ ବୋହୂ ବେଶରେ ସଜେଇ ମୁଁ ସେଦିନ ରାତିରେ ପ୍ରଣବ ରୁମ୍ରେ ବସେଇ ଦେଇଥିଲି। ପ୍ରଣବକୁ ପୂର୍ବରୁ ହିଁ ଫୋନ୍ କରି ମୋ ଯୋଜନା ମୁତାବକ କହିଦେଇଥିଲି ଯେ ପ୍ରିୟା ଆଜି ଘରକୁ ଆସିଛି, ତୁ ଅଫିସରୁ ଶୀଘ୍ର ଘରକୁ ପଳେଇ ଆସିବୁ। ମୁଁ ଆଜି ଘରେ ରହୁନାହିଁ, କାରଣ ତୋ ମାଉସୀର ଦେହ ଭଲ ନାହିଁ। ମୁଁ ମାଉସୀ ଘରକୁ ଯାଉଛି ଆଉ ରାତିରେ ମାଉସୀ ପାଖରେ ହିଁ ରହିବି। ମୋ କଥା ଶୁଣି ପ୍ରଣବ କେବଳ ହଁଟେ ମାରି ସେତେବେଳେ ଫୋନ୍ କାଟି ଦେଇଥିଲା। ମୁଁ ତାପରେ ପ୍ରଣବର ରୁମ୍ରେ ହିଁ ଲୁଚିକରି ବସି ଯାଇଥିଲି, ଯେପରି ସେ ମୋତେ ଦେଖି ନପାରେ। ମୁଁ ସେତେବେଳେ ଭାବୁଥାଏ, ଆଜି ମୋର ଏତେ ଦିନର ପ୍ରଶ୍ନର ଉତ୍ତର ମୋତେ ନିଶ୍ଚୟ ମିଳିବ ଆଉ ପ୍ରକୃତ ସତ୍ୟ କ'ଣ ମୁଁ ନିଶ୍ଚୟ ଜାଣିକରି ରହିବି। କିଛି ସମୟ ପରେ କବାଟ ଖୋଲି ପ୍ରଣବ ଘର ଭିତରକୁ ଆସିଥିଲା। ସେ ଗୋଟେ ଅଦ୍ଭୁତ ପ୍ରକାରର ଚାହାଣୀରେ ସଜେଇ ସାଜେଇ ବସିଥିବା ପ୍ରିୟା ଆଡ଼କୁ ଅନେଇ ଦେଇ ବାଥରୁମ୍ ଭିତରକୁ ପଶି ଯାଇଥିଲା। ପ୍ରିୟା ଡରିମରି ଥରି ଥରି ହୋଇ ବସିଥିଲା, ଯେମିତି ଏବେ ଟିକିଏ ମୌକା ମିଳିଲେ ସେ ଘର ବାହାରକୁ ଦୌଡ଼ି ଦୌଡ଼ି ପଳେଇଯିବ। ମୁଁ ବି ନିଶ୍ୱାସ ଜାକି କରି ମୁଁ ନିଜକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଥିଲି। ଠିକ୍ ସେହି ସମୟରେ ହଠାତ୍ ବାଥରୁମ୍ ଭିତରୁ ଗୋଟେ ସ୍ତ୍ରୀ ଲୋକର ଚିଲେଇବାର ଶବ୍ଦ ଆସିଥିଲା। ଶବ୍ଦ ଶୁଣି ପ୍ରିୟା ସେତେବେଳକୁ ବିଛଣାରୁ ଉଠି ଚଟାଣ ଉପରେ ଛିଡ଼ା ହୋଇ ଥରିବାକୁ ଲାଗିଥିଲା। ମୁଁ ପୁରା ଆବାକାବା ହୋଇ ତାକୁ ଅନେଇ ଭାବୁଥିଲି, ବାଥରୁମ୍ ଭିତରକୁ ତ ପ୍ରଣବ ଯାଇଥିଲା, ଏବେ ଏ ସ୍ତ୍ରୀ ଲୋକ ଶବ୍ଦ କାହାର? ଠିକ୍ ସେତିକି ବେଳେ ପ୍ରଣବ ବାଥରୁମ୍ ଭିତରୁ ବାହାରକୁ ଆସିଲା ଆଉ ମୁଁ ପ୍ରଣବକୁ ସେତେବେଳେ ଦେଖି ବେହୋସ ହଉ ହଉ ନିଜକୁ ସମ୍ଭାଳି ନେଇଥିଲି। ସେ ତାର ବେଶଭୂଷା ବଦଳାଇ ଗୋଟେ ସ୍ତ୍ରୀ ଲୋକ ଭଳି ପୋଷାକ ପିନ୍ଧିଥିଲା। ବହୁତ ହିଁ ଖରାପ ଆଉ ଭୟାନକ ଡରିଯିବା ଭଳି ମୁହଁ କରିଥିଲା। ଆଖି ଭିତରଟା ତାର ପୁରା ରକ୍ତବର୍ଣ୍ଣ ହୋଇସାରିଥିଲା। ଶବ୍ଦ ବି ଗୋଟେ ଝିଅ ପିଲା ପରି ବାହାର କରୁଥିଲା। ପ୍ରଣବ ସେତେବେଳେ ଗୋଟେ ଝିଅ ପିଲା ସ୍ୱରରେ କହି ଉଠିଲା, ତତେ ମନା କରିଥିଲି ତୁ ମୋ ଜୀବନରେ ଆଉ କେବେ ବି ଆସିବୁନି, କିନ୍ତୁ ତୁ ମୋ କଥା ମାନିଲୁ ନାହିଁ। ଏବେ ତୁ ନିଜେ ହିଁ ତୋ ମୃତ୍ୟୁର ନିଜେ ଦାୟୀ ରହିବୁ। ଏହା କହି ପ୍ରଣବ ଏକ ଭୟାନକ ହସ ହସି ପ୍ରିୟା ଆଡ଼କୁ ମାଡ଼ି ଆସୁଥିଲା। ଠିକ୍ ସେତିକି ବେଳେ ପ୍ରିୟା ଦୌଡ଼ି ଦୌଡ଼ି ମୁଁ ଲୁଚିଥିବା ସ୍ଥାନରେ ଆସି ମୋ ପଛପଟେ ଛିଡ଼ା ହୋଇଯାଇଥିଲା। ମୁଁ ବି ସେତେବେଳେ ଟିକେ ଡରିଯାଇ ଘର ବାହାର ଆଡ଼କୁ ପଛୁଆ ପଛୁଆ ଆସି ପ୍ରଣବକୁ ଅଟକାଇବାକୁ ଚେଷ୍ଟା କରୁ କରୁ କହୁଥିଲି, ପ୍ରଣବ, ପ୍ରଣବ, କ'ଣ ହେଇଛି ତୋର? ତୁ ହୋସରେ ତ ଅଛୁ? ପ୍ରଣବ ଠିକ୍ ସେତିକି ବେଳେ ମୋତେ ଜୋରରେ ଧକ୍କାଟିଏ ମାରି କହୁଥିଲା, କିଏ ପ୍ରଣବ? ମୋ ନାଁ ତ ଚାନ୍ଦିନୀ। ସୁଯୋଗ ଦେଖି ପ୍ରିୟା ଘର ବାହାର ଆଡ଼କୁ ଦୌଡ଼ି ପଳାଇଲା। ପ୍ରଣବ ମୋ ପାଖକୁ ମାଡ଼ି ଆସୁଥିବାର ଜାଣି ମୁଁ ଘର ବାହାରକୁ ଆସି ଘର ପଛପଟୁ ବନ୍ଦ କରିଦେଇଥିଲି। ପ୍ରଣବର ସେ ଭୟାନକ ହସ ମୋତେ ଏବେ ବି ବାହାରକୁ ଶୁଭୁଥାଏ। ମୁଁ କିନ୍ତୁ ଟିକେ ଦମ୍ଭ ଧରି ପ୍ରିୟାକୁ ସେତେବେଳେ ମୋ କୋଳରେ ଜାକି ଧରି ଆଶ୍ୱାସନା ଦେଇ କହି ଚାଲିଥାଏ, କିଛି ହେବ ନାହିଁ ପ୍ରିୟା, ଧୈର୍ଯ୍ୟ ରଖ, ସବୁ ଠିକ୍ ହୋଇଯିବ, ମୁଁ ଅଛି ତୋ ପାଖରେ। ପ୍ରିୟା ଟିକିଏ ମୋ ସାହସ ପାଇ କହି ଉଠିଥିଲା, ମା, ମୁଁ ଜମା ମରିବାକୁ ଚାହୁଁନାହିଁ। ପ୍ରଣବ ମୋତେ ବଞ୍ଚିବାକୁ ଦେବେ ନାହିଁ। ସେ ମୋତେ ପୂର୍ବରୁ ହିଁ ବାସର ରାତିରେ କହିଥିଲେ, କାହାକୁ ଯଦି କିଛି ବି ମୁଁ ଏ ବିଷୟରେ କୁହେ ତ ସିଏ ମୋତେ ଓ ମୋ ଦୁଇ ଭାଇଙ୍କୁ କାହାକୁ ବି ଛାଡ଼ିବେନି। ମୋତେ ଆଉ ମୋ ଭାଇ ତଥା ପରିବାରକୁ ବଞ୍ଚାଇ ଦିଅ ମା। ଏହା କହି ପ୍ରିୟା କାନ୍ଦି କାନ୍ଦି ମୋ ଉପରେ ଲୋଟି ପଡ଼ୁଥିଲା। ମୁଁ ପ୍ରିୟାକୁ ବୁଝାଇବାକୁ ଯାଇ ସେଦିନ କହିଥିଲି, କିଛି ହେବନି ପ୍ରିୟା ତୋର, ମୁଁ ସବୁ ସମ୍ଭାଳି ନେବି, ତୁ ଟିକେ ଶାନ୍ତି ହେଇଯା। ଏହା କହି ତା ଆଡ଼କୁ ଗୋଟେ ପାଣି ଗ୍ଲାସଟେ ବଢ଼ାଇ ଦେଇ ମୁଁ ଥକ୍କା ମାରି ସୋଫା ଉପରେ ବସିଯାଇଥିଲି ଆଉ ଭାବୁଥିଲି, ବୋଧହୁଏ ପ୍ରଣବର ଦେହରେ କିଏ ଗୋଟେ ଭୂତ ବାସ କରୁଛି। ପ୍ରିୟାକୁ ନେଇ ମୁଁ ମୋ ରୁମରେ ସେତେବେଳେ ଶୁଆଇ ଦେଇଥିଲି। ସକାଳ ହେବାରୁ ମୁଁ ପ୍ରଥମେ ଆମ ଘର ଡାକ୍ତରଙ୍କୁ ଫୋନ୍ କରି ଡାକିଦେଲି। ଡାକ୍ତର ଆସି କିଛି ସମୟ ପରେ ଆମ ଘରେ ପହଞ୍ଚିଲେ। ମୁଁ ପୂର୍ବରୁ ଘଟି ଯାଇଥିବା ପ୍ରଣବର ସବୁ ଘଟଣା ଡାକ୍ତରଙ୍କୁ ଜଣାଇ ଦେଇଥିଲି। ମୁଁ ଡାକ୍ତରଙ୍କୁ ଏ କଥା ବି ଜଣାଇ ଦେଇଥିଲି ଯେ ମୁଁ ଭାବୁଛି ପ୍ରଣବ ଦେହରେ କିଏ ଗୋଟେ ଭୂତ ବାସ କରୁଛି ବୋଲି। କିନ୍ତୁ ଡାକ୍ତର ମୋ କଥା ଶୁଣି ସେଦିନ କହିଥିଲେ, ମୁଁ ଭାବୁନି ଇଏ କେଉଁ ଭୂତ ଫୂତର କାମ, ମୋତେ ତ ଲାଗୁଛି ପ୍ରଣବ ଜଣେ ମାନସିକ ରୋଗୀ, ତାକୁ ସମୟ ସମୟରେ ବୋଧହୁଏ ପାଗଳପଣର ଆଟାକ୍ ଆସୁଛି। ଏମିତି ମାନସିକ ରୋଗୀ କେଉଁ ଏକ ସିନେମା ବା କାହାଣୀ ବହିରେ ରହିଯାଇଥାନ୍ତି ଓ ସେହି କାହାଣୀଟିରେ ଥିବା ତାଙ୍କର ପ୍ରିୟ ଚରିତ୍ରଟିର ଅଭିନୟକୁ ନିଖୁଣ ଭାବେ ନିଜ ଭିତରେ ଉତାରି ନିଅନ୍ତି ଆଉ ନିଜକୁ ସେ ଚରିତ୍ରରେ ହଜେଇ ଦେଇ କାହାଣୀଟିର ଚରିତ୍ର ଭଳି ଅଭିନୟ କରିଥାନ୍ତି। ମାତ୍ର ଚିନ୍ତା କରିବା ଦରକାର ନାହିଁ, ଏବେ ବିଜ୍ଞାନ ପାଖରେ ଏମିତି ରୋଗୀଙ୍କର ମଧ୍ୟ ଔଷଧ ଆବିଷ୍କାର ହୋଇଗଲାଣି। ପ୍ରଣବ ଭଳି ରୋଗୀମାନଙ୍କୁ ଔଷଧ ସାଥେ ସାଥେ ନିଜ ଲୋକମାନଙ୍କ ଠାରୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଦରକାର। ତା ଦ୍ୱାରା ସେ ଖୁବ୍ ଶୀଘ୍ର ଭଲ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏମିତି କହିଦେଇ ଡାକ୍ତର ସେତେବେଳେ କିଛି ଔଷଧ ଲେଖି ବୁଝାଇ ଦେଇ ଚାଲି ଯାଇଥିଲେ। ନୂଆ ବୋହୂମାନଙ୍କୁ ଦେଖିଲେ ପ୍ରଣବ କାହିଁକି ପାଗଳ ହୋଇଯାଉଛି, ଏହାର ଉତ୍ତର କେବଳ ଘର ଭିତରେ ହିଁ ମିଳିବ। ଏହାର ଉତ୍ତର ଯଦି ଆମକୁ ମିଳିଯିବ ତ ଆମେ ଖୁବ୍ ଶୀଘ୍ର ପ୍ରଣବର ପାଗଳପଣକୁ ଦୂର କରିଦେଇପାରିବା। ଡାକ୍ତର ବାବୁଙ୍କ କଥା ମୋ ମୁଣ୍ଡରେ ପୁରା ବସିଯାଇଥାଏ ସେତେବେଳକୁ। ପ୍ରିୟା କେତେବେଳେ ବିଛଣା ଛାଡ଼ିଥାଏ ମୁଁ ଜାଣିପାରିନଥିଲି। ଏହା ଭିତରେ ରାତିଠାରୁ ତାର ବ୍ୟବହାର ଟିକେ ସାମାନ୍ୟ ଲାଗୁଥିଲା। ମୁଁ ତାକୁ ଖାଇବାକୁ ବାଢ଼ି ଦେଇ ଆରାମରେ ଖାଇବାକୁ କହୁଥିଲି। ଖାଉ ଖାଉ ପ୍ରିୟା ସେଦିନ କହୁଥିଲା, ମୁଁ ଭାବୁଛି ମୋତେ ଏବେ ଆମ ଘରକୁ ଯିବାର ଅଛି। ପ୍ରିୟାର ମୁଣ୍ଡରେ ମୁଁ ଟିକେ ହାତ ବୁଲେଇ ଆଣି ସେତେବେଳେ କହିଥିଲି, ମାଲୋ, ଏ ଘରକୁ ତୋର ନିଜର ଘର ବୋଲି ଭାବେ। ସେ ମୋ କଥା ଶୁଣି କହିଥିଲା, ଏତେ ସବୁ ନିଜ ଆଖି ଆଗରେ ଦେଖି ସାରିଲା ପରେ ବି ମା ଆପଣ କେମିତି ଏମିତି ସବୁ କହିପାରୁଛନ୍ତି ମୋତେ? ପ୍ରିୟା ମୋତେ ବହୁତ ଆଶ୍ଚର୍ଯ୍ୟର ସହିତ ପଚାରୁଥିଲା। ମୁଁ ତାକୁ ବୁଝେଇବାକୁ ଯାଇ ଡାକ୍ତର ବାବୁ କହୁଥିବା ଗୋଟି ଗୋଟି କରି ସବୁ କଥା କହିଦେଇ ଗଲି ଆଉ ତାର ଭଲ ହେବାର ଉପାୟ ମଧ୍ୟ ପ୍ରିୟାକୁ କହିଥିଲି। ଆଉ ମଧ୍ୟ ମୁଁ ତାକୁ ସେତେବେଳେ କହିଥିଲି, ମୋତେ ବିଶ୍ୱାସ କର ପ୍ରିୟା, ମୁଁ ତାର ମା, ମୁଁ ଜାଣିଛି ସେ ବହୁତ ଭଲ ପିଲାଟିଏ, ତୋତେ ବହୁତ ଭଲ ପାଇବ ଆଉ ସାରା ଜୀବନ ବହୁତ ଭଲରେ ରଖିବ। ଏମିତି ବହୁତ ବୁଝାସୁଝା ପରେ ପ୍ରିୟା ତାର ପାରିବାରିକ ଅବସ୍ଥା ବିଷୟରେ ଭାବି ଭାବି ମୋ କଥାରେ ମୋ ପୁଅକୁ ଭଲ କରିବା ଓ ତା ସହିତ ସାରା ଜୀବନ ରହିବା ପାଇଁ ଏକମତ ହେଇଥିଲା।
ତାର ମୋ କଥାରେ ରାଜି ହେବାର ଦେଖି ମୋର ସେତେବେଳେ ଆଖି ଲୁହରେ ଛଳ ଛଳ ହେଇଯାଉଥିଲା। ମୁଁ ତାକୁ ଜୋର କରି ମୋ କୋଳକୁ ଟାଣି ଆଣିଥିଲି ଆଉ ଦୁଇ ଜଣ ଯାକ ଶାଶୁ ବୋହୂ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ବହୁତ ସମୟ ପର୍ଯ୍ୟନ୍ତ କାନ୍ଦୁଥିଲୁ। ତାପରେ ମୋତେ ବିଶ୍ୱାସ ହେଇଯାଇଥିଲା ଯେ ମୋ ପୁଅ ପ୍ରଣବ ନିଶ୍ଚୟ ଭଲ ହେଇଯିବ। ତାର ବି ପ୍ରିୟା ସହିତ ନୂଆ କରି ସଂସାରଟି ଗଢ଼ି ଉଠିବ ଆଉ ମୁଁ ଟିକିଏ ଶାନ୍ତିରେ ଏ ଦୁନିଆରୁ ମୋ ପୁଅର ସୁଖୀ ସଂସାର ଦେଖି ବିଦାୟ ନେବି। ସେତେବେଳକୁ ଦିନ 9ଟା ବାଜିଲାଣି। ପ୍ରଣବର ଘରୁ ଠକ୍ ଠକର ଶବ୍ଦ ଆସୁଥିଲା। ମୁଁ ପ୍ରିୟାକୁ ସେତେବେଳେ ମୋ ରୁମକୁ ପଠେଇ ଦେଇ ପୁଅର ଘର କବାଟ ଖୋଲି ଦେଖେ ତ ସେ କିଛି ନ ଜାଣିଲା ପରି ଛିଡ଼ା ହୋଇଛି ଆଉ ମୋତେ ଦେଖି ଟିକେ ଅଭିମାନରେ କହୁଛି, କ'ଣ ଯେ ମାମା, ମୋ ଘର କବାଟ କିଏ ପଛପଟୁ ବନ୍ଦ କରିଦେଇଛି ଯେ? ମୋ ଅଫିସ ସମୟ ଗଡ଼ିଗଲାଣି। ମୁଁ ସେତେବେଳେ କିଛି ନ ଜାଣିଲା ପରି ମୁରୁକି ମୁରୁକି ହସି କହୁଥିଲି, କେଜାଣି ତୋ ଘର କବାଟ କିଏ ଦେଲା ମୁଁ ଜାଣିନି। ମୁଁ ତାକୁ ସେତେବେଳେ ପୂର୍ବ ରାତିର କିଛି ବି ଘଟଣା ବିଷୟରେ ନ ପଚାରି ଖାଇବାକୁ ଦେଇ ଅଫିସ ପଠାଇ ଦେଇଥିଲି। ପ୍ରଣବ ଅଫିସ ଚାଲିଗଲା ପରେ ମୁଁ ପ୍ରଥମେ ତାର ଘର ଭିତରକୁ ଯାଇ ଡାକ୍ତର ବାବୁଙ୍କ କହିବା ମୁତାବକ ଖୋଜି ଚାଲିଥିଲି। ମୋତେ ବେଶୀ ପରିଶ୍ରମ ବି କରିବାକୁ ପଡ଼ିଲା ନାହିଁ ଆଉ ମୁଁ ଟେବୁଲ ଉପରୁ ହିଁ ପାଇଯାଇଥିଲି କିଛି ଅସଜଡ଼ା ବହିମାନଙ୍କ ଭିତରୁ ସେ ଉପନ୍ୟାସ ଖଣ୍ଡିକ। ଆଉ ସେତିକି ବେଳକୁ ପ୍ରିୟା ମଧ୍ୟ ମୋ ପାଖରେ ଆସି ପହଞ୍ଚି ଯାଇଥାଏ। ଉପନ୍ୟାସର ମୁଖ୍ୟ ଭୂମିକାରେ ଚାନ୍ଦିନୀ ନାମକ ଗୋଟିଏ ଅଜଣା ଝିଅ ଥିଲା ଆଉ ତା ବାହାଘରର ବାସର ରାତିରେ ହିଁ ତାର ସ୍ୱାମୀ ତାକୁ ଘରୁ ଗୋଇଠା ମାରି କେଉଁ ଏକ ଅଜଣା କାରଣ ପାଇଁ ବିଦା କରିଦେଇଥିଲା ଆଉ ତା ପରଦିନ ହିଁ ସେ ଗୋଟେ ନୂଆ ବୋହୂ ନେଇ ଆସୁଥିଲା। ଚାନ୍ଦିନୀ ଏହା ଦେଖି ଧୀରେ ଧୀରେ ପାଗଳି ହେଇଯାଇଥିଲା ଆଉ ନୂଆ ବୋହୂ ଦେଖିବା କ୍ଷଣି ତା ଉପରେ ପାଗଳପଣ ଭାରି ହେଇପଡ଼ୁଥିଲା। ଚାନ୍ଦିନୀର ଶ୍ୱଶୁର ଘର ଲୋକେ ତାକୁ ପାଗଳି ବୋଲି କହି ତା ବାପ ଘରକୁ ପଠେଇ ଦେଇଥିଲେ। ନୂଆ ବୋହୂମାନଙ୍କୁ ଦେଖି ଚାନ୍ଦିନୀର ପାଗଳପଣ ଆହୁରି ବଢ଼ିଯାଉଥିଲା ଆଉ ଏହିଠାରେ ହିଁ ପ୍ରଣବ ଚାନ୍ଦିନୀର ଚରିତ୍ରରେ ନିଜକୁ ହଜେଇ ଦେଇ ଚାନ୍ଦିନୀ ଭଳି ଅଭିନୟ କରୁଥିଲା। ମୁଁ ସଙ୍ଗେ ସଙ୍ଗେ ଏଗୁଡ଼ିକ ପଢ଼ି ଜାଣିପାରିଥିଲି ପ୍ରଣବର ଅବସ୍ଥା କ'ଣ ଆଉ ଡାକ୍ତର ବାବୁଙ୍କୁ ଫୋନ୍ କରି ସେତେବେଳେ ସବୁ ଘଟଣା ବର୍ଣ୍ଣନା କରିଯାଇଥିଲି। ମୋ କଥା ଶୁଣି ଡାକ୍ତର ବାବୁ କହିଥିଲେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ପୁଅ ଏବେ ବିଲକୁଲ ଭଲ ହୋଇଯିବ। କିଛି ଔଷଧ ଲେଖିଦେଇଛି, ଠିକ୍ ସମୟରେ ଦେଉଥିବେ। ଆଉ ହଁ, ସେ ଉପନ୍ୟାସ ବହି ସବୁ ପୁଅର ଘରୁ ବାହାର କରି ଜାଳି ଦିଅନ୍ତୁ। ଧୀରେ ଧୀରେ ପ୍ରଣବକୁ ବୁଝାଇ ଆମେ ତାକୁ ଚାନ୍ଦିନୀର ଚରିତ୍ରରୁ ତାକୁ ବାହାରକୁ ବାହାର କରିବାକୁ ପଡ଼ିବ। ଡାକ୍ତର ବାବୁଙ୍କ ଏଭଳି କଥା ଶୁଣି ଆମେ ସେତେବେଳେ ଶାଶୁ ବୋହୂ ଦୁଇ ଜଣ କାମରେ ଲାଗିଯାଇଥିଲୁ। ଧୀରେ ଧୀରେ ଡାକ୍ତର ବାବୁଙ୍କ ଔଷଧ ତଥା ପ୍ରିୟା ଓ ମୋର ପରିଶ୍ରମ ସ୍ୱରୂପ ପ୍ରଣବ ଦିନକୁ ଦିନ ଠିକ୍ ହେଇ ହେଇ ଯାଉଥିଲା। ପ୍ରିୟା ସାଧାରଣ ସ୍ତ୍ରୀ ଲୋକଟିଏ ଭଳି ତା ସାମ୍ନାରେ ଆଚରଣ କରିଆସୁଥିଲା। ସେ କେବେ ବି ନିଜକୁ ସଜେଇ ସାଜେଇ ହେଇ ସୁନ୍ଦର ହେବାକୁ ଚେଷ୍ଟା କରୁନଥିଲା। ପ୍ରଣବର ବ୍ୟବହାରରେ ଦିନକୁ ଦିନ ମୁଁ ପରିବର୍ତ୍ତନ ଲକ୍ଷ୍ୟ କରୁଥିଲି। ଦିନକୁ ଦିନ ମୁଁ ତା ଆଖିରେ ପ୍ରିୟା ପ୍ରତି ଭଲ ପାଇବା ଦେଖିବାକୁ ପାଇଥିଲି। ପ୍ରିୟା ଯୁଆଡ଼େ ବି ଯାଉଥିଲା, ସତେ ଯେପରି ପ୍ରଣବର ଆଖି ତାକୁ ପିଛା କରୁଥିଲା ତାର ପ୍ରଛାଇ ଭଳି। ଏହା ଭିତରେ ପ୍ରଣବର ଚିକିତ୍ସା ହେବାର 6 ମାସ ବିତି ଯାଇଥାଏ। ପ୍ରିୟା ମୋ ସାଙ୍ଗରେ କାୟ ମନ ବାକ୍ୟରେ ପ୍ରଣବର ଭଲ ହେବା ପାଇଁ ଲାଗିଯାଇଥାଏ। ମୁଁ ତାର ସେତେବେଳେ ମୋ ପୁଅ ପ୍ରତି ଏ ସେବା ମନୋଭାବ ଦେଖି ବହୁତ ଖୁସି ହୋଇଯାଇଥିଲି ଆଉ ଭାବୁଥିଲି, ସତରେ ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିବି, ବୋଧହୁଏ ସେଥିପାଇଁ ମୋତେ ପ୍ରିୟା ଭଳି ଲକ୍ଷ୍ମୀମନ୍ତିଆ ବୋହୂଟିଏ ମିଳିଲା। ପ୍ରିୟା ଆଜି ବି ମୋ ସାଙ୍ଗରେ ମୋ ବିଛଣାରେ ଶୋଉଥିଲା। ମୁଁ ନିଶ୍ଚୟ କରିଥିଲି ଯେ ଆଜି ସବୁ ଅପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିବ। ମୋର ପୁରା ବିଶ୍ୱାସ ଥିଲା ଯେ ମୋ ପୁଅ ଏବେ ବିଲକୁଲ ଠିକ୍ ହୋଇଯାଇଛି। ମୁଁ ପ୍ରିୟାକୁ ଡାକି କହିଥିଲି ଯେ ଆଜି ହେଉଛି ତୋର ପରୀକ୍ଷାର ଦିନ, ତତେ ଏବେ ଶେଷ ଥରକ ପାଇଁ ଗୋଟେ ଜରୁରୀ ନିଷ୍ପତ୍ତି ନେବାକୁ ପଡ଼ିବ। ପ୍ରିୟା କିଛି ନ ବୁଝିଲା ପରି ମୋତେ ବୋକାଙ୍କ ଭଳି ଚାହିଁ ରହିଥିଲା। ମୁଁ ତାକୁ ବୁଝେଇବାକୁ ଯାଇ କହିଥିଲି, ପ୍ରିୟା, ଆଜି ତତେ ନୂଆ ବୋହୂର ରୂପ ନେଇ ପ୍ରଣବ ରୁମ୍ରେ ବସିବାକୁ ପଡ଼ିବ। ମୋ କଥା ଶୁଣି ପ୍ରିୟା ଡରି ଯାଇଥିଲା, କିନ୍ତୁ ବହୁତ ଶୀଘ୍ର ସେ ତା ନିଜକୁ ପୁଣି ଦମ୍ଭ କରିନେଲା। ବୋଧହୁଏ ସିଏ ବି ମୋ ଭଳି ଜାଣିସାରିଥିଲା ଯେ ପ୍ରଣବ ଏବେ ବିଲକୁଲ ଠିକ୍ ହେଇସାରିଛନ୍ତି ଆଉ ପ୍ରଣବର ପ୍ରିୟା ପ୍ରତି ଥିବା ଆଖିର ଇଶାରାକୁ ସେ ଠିକ୍ ଠିକ୍ ପଢ଼ି ନେଇଥିଲା ବୋଧହୁଏ। ମୁଁ ପ୍ରିୟାକୁ ଆହୁରି ସାହସ ଦେବା ପାଇଁ କହିଥିଲି, ଡରିବାର କିଛି ନାହିଁ ପ୍ରିୟା, ଘରର କବାଟ ଖୋଲା କରି ରଖିଥିବୁ ଆଉ ଯେ ପର୍ଯ୍ୟନ୍ତ ତୁମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ହେଇନଥିବ ସେ ପର୍ଯ୍ୟନ୍ତ ଯାଏ ଘରର ବାହାରେ ମୁଁ ଛିଡ଼ା ହୋଇ ରହିଥିବି। ଯେମିତି ପ୍ରଣବର ବ୍ୟବହାରରେ କିଛି ବି ପରିବର୍ତ୍ତନ ଦେଖୁ ତୁରନ୍ତ ଘରୁ ବାହାରି ଦୌଡ଼ି ପଳେଇ ଆସିବୁ। ଏମିତି ଆମେ ଶାଶୁ ବୋହୂ ଦୁଇ ଜଣ ଦୁଇ ସାଙ୍ଗ ଭଳି ଯୋଜନା ସବୁ କରି ପ୍ରଣବର ଆସିବା ବାଟକୁ ଚାହିଁ ରହିଥିଲୁ।
ପ୍ରଣବର ଆସିବା ପୂର୍ବରୁ ମୁଁ ପ୍ରିୟାକୁ ବୋହୂ ବେଶରେ ସଜେଇ ଦେଇ ପ୍ରଣବର ରୁମରେ ତାର ବିଛଣା ଉପରେ ବସେଇ ଦେଇ ଆସିଥିଲି। ଆଜି ପ୍ରିୟା ବୋହୂ ବେଶରେ ପୂର୍ଣ୍ଣମୀର ଜହ୍ନଟେ ଭଳି ଖୁବ୍ ସୁନ୍ଦର ଆଉ ଆକର୍ଷଣୀୟ ଦିଶୁଥିଲା। ମୋର ପୂରା ବିଶ୍ୱାସ ଥିଲା ଯେ ଆଜି ପ୍ରିୟାର ଏ ରୂପ ନିଶ୍ଚୟ ପ୍ରଣବକୁ ବହୁତ ପସନ୍ଦ ଆସିବ। ପ୍ରଣବ ଖାଉଥିବା ବେଳେ ମୁଁ ତାକୁ ଅନ୍ୟମନସ୍କ ରହୁଥିବାର ଦେଖିବାକୁ ପାଇଲି। ମୁଁ କିନ୍ତୁ ଠିକ୍ ଜାଣିସାରିଥିଲି ସେ ପ୍ରିୟାକୁ ଖୋଜୁଛି, ମାତ୍ର ମୁଁ କିଛି ନ ଜାଣିଲା ପରି ଅଭିନୟ କରୁଥିଲି। ପ୍ରଣବ ନିଜେ ଶେଷରେ ମୋତେ ପଚାରି ବସିଥିଲା, ମାମା, ପ୍ରିୟା କ'ଣ କୁଆଡ଼େ ଯାଇଛି କି? କାହିଁ କେଉଁଠି ଦେଖାଯାଉନି ତ? ମୁଁ କିଛି ଉତ୍ତର ଦେବା ପୂର୍ବରୁ ଝିଅ ପମି କହିଦେଇଥିଲା ଯେ ଭାଇ, ଭାଉଜ ପରା ତମ। ଏହା ପୂର୍ବରୁ ପମି ତା ଭାଉଜ ବିଷୟରେ ଭାଇକୁ କହିଥାନ୍ତା, ମୁଁ ତାର ପାଟିରେ ହାତ ରଖି ତାକୁ ଚୁପ୍ ରହିବାକୁ ଇଶାରା ଦେଇଥିଲି। ଆଉ ଟିକିଏ ହସି ହସି ପ୍ରଣବକୁ କହିଥିଲି ଯେ ପ୍ରଣବ, ତୁ ଆଗ ଭଲ କରି ଗଣ୍ଡେ ଖାଇଦେ, ନିଜ ରୁମକୁ ଯା, ତୋର ସବୁ ପ୍ରଶ୍ନର ଉତ୍ତର ତତେ ମିଳିଯିବ। ଖାଇସାରି ପ୍ରଣବ ତରତର ହୋଇ ତା ରୁମକୁ ପଳେଇଥିଲା। ମୋ ଛାତି ଭିତରଟା ଖାଲି ଧକ୍ ଧକ୍ କରୁଥିଲା ଭୟରେ। ଭାବୁଥିଲି ଏବେ କ'ଣ ହେବ, ହେ ଭଗବାନ, ଏବେ ସବୁକିଛି ଠିକ୍ ହେଉ। ମୁଁ ବି ପ୍ରଣବର ପଛେ ପଛେ ତା ରୁମ୍ ପାଖକୁ ଚାଲି ଯାଇଥିଲି ଆଉ ରୁମ୍ର କବାଟ ପାଖରେ ଟିକେ ଛାଡ଼ି ଟିକିଏ କାନ ଦେଇ ଶୁଣିବାକୁ ଚେଷ୍ଟା କରୁଥିଲି ଯେ ଘର ଭିତରେ ସବୁ ଠିକ୍ ଅଛି ନା ନାହିଁ। ଛିଡ଼ା ହୋଇ ରହିବାର ମୋତେ ବହୁତ ସମୟ ହୋଇଯାଇଥାଏ ସେତେବେଳକୁ, କିନ୍ତୁ ଘର ଭିତରେ ସବୁ ଶାନ୍ତି ଥିଲା ଭଳି ଲାଗୁଥିଲା। ହଠାତ୍ କିଛି ସମୟ ପରେ ମୋତେ ଦୁଇ ଜଣଙ୍କର ଫୁସୁରୁ ଫାସର ଶୁଣାଗଲା। ମୁଁ ସେତେବେଳକୁ ବୁଝି ସାରିଥିଲି ଯେ ସେଇଟା ହେଉଛି ପ୍ରେମର ଫୁସୁରୁ ଫାସର। ମୋ ଖୁସିର ସେଦିନ ସୀମା ନଥିଲା ଆଉ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ମୋ ରୁମକୁ ଆସି ଆରାମରେ ଶୋଇଯାଇଥିଲି। ସକାଳୁ ସକାଳୁ ମୋ ଆଖି ଟିକେ ଡେରିରେ ଖୋଲିଥିଲା। ଲାଗୁଥିଲା ସତେ ଯେପରି କାହିଁ କେତେ ବର୍ଷର ଅନିଦ୍ରା ମୁଁ ଗୋଟିଏ ଦିନରେ ଯେମିତି ଶୋଇକରି ଉଠିଛି। ତରବରରେ ନିଜକୁ ସଜାଡ଼ି ନେଇ ରୋଷେଇ ଘରକୁ ଯାଇ ଦେଖେ ତ ପ୍ରିୟା ମୋ ପୂର୍ବରୁ ରୋଷେଇ ଘରେ ଖାଦ୍ୟ ବନେଇବାରେ ବ୍ୟସ୍ତ ଥିଲା। ମୋତେ ଦେଖି ପ୍ରିୟା ଟିକେ ମୁରୁକି ହସି ଦେଇ ତା କାମ କରୁଥିଲା। ତାର ଏ ଅଙ୍ଗଭଙ୍ଗୀରୁ ମୋତେ ଆଉ ଜାଣିବାକୁ କିଛି ଅଛପା ରହିଲା ନାହିଁ ଯେ ଗତକାଲି ରାତିରେ କ'ଣ ସବୁ ଘଟିଯାଇଛି। ମୁଁ ରୋଷେଇ ଘରୁ ଆସି ବାହାର ସୋଫା ଉପରେ ମୋ ଅଲକ୍ଷ୍ୟରେ କେତେବେଳେ ବସି ଯାଇଥାଏ ମୁଁ ନିଜେ ବି ଜାଣିନଥିଲି। ଆଖି ବନ୍ଦ କରି ଭାବି ଚାଲିଥାଏ, ଆଜି ମୋ ପୁଅ ବୋହୂଙ୍କର ଜୀବନରେ ଖୁସି ହିଁ ଖୁସି ଅଛି। ଭଗବାନ କରନ୍ତୁ ମୋର ଏ ଛୋଟ ଆଉ ସୁଖୀ ପରିବାରକୁ କାହାର ବି ନଜର ନ ଲାଗୁ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।